ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା 48 ଅଧ୍ୟାୟର, ଯାହା 48 ଅଧ୍ୟାୟ। ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା 48 ଅଧ୍ୟାୟ ଏବଂ ଶ୍ରୀକୃଷ୍ଣଙ୍କର ପିତାମାତାଙ୍କୁ ପ୍ରବୋଧନା ତଥା ଉଗ୍ରସେନଙ୍କୁ ସିଂହାସନ ଆରୋହଣ କରେଇଲେ କେମିତି, ଆସନ୍ତୁ ଜାଣିବା। ବ୍ୟାସକୁମାର ଶୁକ କହିଲେ, ହେ ରାଜା ପରୀକ୍ଷିତ, ଶ୍ରୀକୃଷ୍ଣ ମାୟା ବିସ୍ତାର କରି ଦେବକୀ ବସୁଦେବଙ୍କ ମନ ପରିବର୍ତ୍ତନ କରିଦେଇ ବାଳକ ଛଳରେ କହିଲେ, ହେ ପିତା, ହେ ମାତା, ଦୈବ ବଳ ହେଉଛି ଶ୍ରେଷ୍ଠ ବଳ। କଂସର ଭୟରେ ଆମେ ଆମର ପିଲାଦିନ କ'ଣ ଜାଣିପାରିଲୁ ନାହିଁ। ମାତା ପିତାଙ୍କ କୋଳରେ ବସିବାର ସୁଖ ଆମେ ପାଇବୁ କୋଉଠୁ? ପିତାମାତା ଋଣ କେହି ଶୁଝିପାରି ନାହାନ୍ତି। ଯେଉଁମାନେ ପିତାମାତାଙ୍କୁ ପୋଷିବାକୁ ଅସମର୍ଥ ହୁଅନ୍ତି କିମ୍ବା ଅନାଦର ଭାବ ପୋଷଣ କରି ନିଜର କର୍ତ୍ତବ୍ୟ ଭୁଲି ଯାଆନ୍ତି, ସେମାନେ ମୃତ୍ୟୁ ପରେ କଠୋର ଯମଦଣ୍ଡରେ ଦଣ୍ଡିତ ହୁଅନ୍ତି। ଗୋରୁ, ବ୍ରାହ୍ମଣ, ପିତାମାତା, ପତ୍ନୀ, ପୁତ୍ର, କନ୍ୟାଙ୍କୁ ଭୋଜନ ନ ଦେଇ ଯିଏ ନିଜ ଖାଇବାକୁ ପ୍ରଧାନ ଭାବ ଦେଇଥାଏ, ପ୍ରାଧାନ୍ୟ ଦେଇଥାଏ, ସେ ନିଜର ଜୀବନ ଥାଉ ଥାଉ ହିଁ ମରିଯାଇଥାଏ। ହେ ପିତା, ହେ ମାତା, ଆମକୁ ସ୍ନେହ ଦିଅ। ଦେବକୀ ବସୁଦେବ ଏ କଥା ଶୁଣିକି ବାଳକ ଦୁଇ ଜଣଙ୍କର କୁଣ୍ଢେଇ ପକେଇଲେ, ଆନନ୍ଦରେ ଗଦଗଦ ହେଇଗଲେ, ଆଲିଙ୍ଗନ କରି ପକେଇଲେ, ଆଖିରୁ ଲୁହ ବାଧା ମାନୁ ନଥାଏ। ଆଉ ତାପରେ ପ୍ରଭୁ ଉଗ୍ରସେନଙ୍କୁ ଡକେଇ ରାଜାଭିଷେକ କରେଇଲେ। ଆଉ ସେଇଠି କହିଲେ, ହେ ରାଜା, ଆମେ ତୁମର ସବୁ ଆଦେଶ ମାନିବୁ। ଆଉ ପରେ ଡଗରମାନଙ୍କୁ ଡକେଇକି ଆଦେଶ ଦେଲେ, ଯାଜକ ଆଦି ସାତ ବଂଶକୁ ମଥୁରା ଆସିବାକୁ ମଧ୍ୟ ପୁଣି ନିର୍ଦ୍ଦେଶ ଦିଆଗଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ଇଚ୍ଛା ପୂରଣ ହେଲା, ସମସ୍ତେ ଆସି ମଥୁରାରେ ବସବାସ କଲେ। କୃଷ୍ଣଙ୍କୁ ବିଶ୍ୱାସ କରି ଯାଦବଗଣ ପରମ ସୁଖରେ ଦିନ ଅତିବାହିତ କଲେ। ତେବେ ଦର୍ଶକ ବନ୍ଧୁ, ଏ ଅଧ୍ୟାୟ ସହ ଶେଷ ହେଉଛି ଦଶମ ସ୍କନ୍ଦ ଗୋପଲୀଳା। ତେବେ ଆଗାମୀ ପର୍ଯ୍ୟାୟରେ ଆସନ୍ତାକାଲି ସନ୍ଧ୍ୟା ସମୟରେ ଆମେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା ପ୍ରଥମ ଅଧ୍ୟାୟ ଶ୍ରବଣ କରିବା। ପୁଣି କ'ଣ ଶ୍ରବଣ କରିବା ନା, ଶିକ୍ଷା ପ୍ରାପ୍ତି ପାଇଁ ଭଗବାନ ଶ୍ରୀକୃଷ୍ଣ ବଳରାମ ଗୁରୁକୁଳକୁ ଗମନ କରୁଛନ୍ତି। ଆମେ ଆଗାମୀ କାଲି ଏ ପ୍ରସଙ୍ଗ ଶ୍ରବଣ କରିବା, ପ୍ରତିଦିନ ଭାଗବତଙ୍କ ଗୋଟିଏ ଗୋଟିଏ ଅଧ୍ୟାୟକୁ ନେଇକି। ତେବେ ଆସନ୍ତୁ, ଏଇଠି ଆମେ ଆଜିର ଏ ଭାଗବତ କଥାକୁ ସାଙ୍ଗ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କୁ, ଏବଂ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆନନ୍ଦ ବଜାର ଦର୍ଶନ କରୁଛନ୍ତି। ଆନନ୍ଦ ବଜାରରେ ଭକ୍ତମାନେ କିଏ ଜଣେ ବସିକି ସେଠି ପ୍ରସାଦ ପାଉଛନ୍ତି, ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗା ପାଇଛନ୍ତି ଭକ୍ତ। ନାଇଁ, ଇଏ ବସିଛନ୍ତି ବିକ୍ରି କରିବା ପାଇଁ, ଦେଖୁଛନ୍ତି, କାହିଁକିନା ସେ ଡଙ୍କିଟି ହାତରେ ଧରି ସବୁ ଗୋଳେଇକି ରଖୁଛନ୍ତି। ଆଉ ଏପଟେ ଜଣେ ଭକ୍ତ, ସେ ତାଙ୍କର ବଡ଼ ଦାଣ୍ଡ ଆଡ଼ିକି ଚାହିଁଛନ୍ତି। ସତରେ ଆନନ୍ଦ ବଜାର ମେଘନାଦ ପାଚେରୀ ପଛପଟେ ଠିଆ ହେଇ ଯେତେବେଳେ ଆମେ ବଡ଼ ଦାଣ୍ଡକୁ ଦେଖେ, ବଡ଼ ଦାଣ୍ଡକୁ ଚାହିଁଦିଏ, ସେତେବେଳେ ସେ ଦୃଶ୍ୟ ହିଁ କିଛି ଅଲଗା ଆସିଥାଏ, ଆଉ ସେ ଭାବ ହିଁ କିଛି ଆମକୁ ଅଲଗା ଉଦ୍ଦୀପନା ଜାଗ୍ରତ କରାଏ। ଆଉ ସେ ହାତ ଧୋଇବା ଜାଗାଟି, ସେ ଜାଗାରେ ଭକ୍ତମାନେ ହାତ ଧୋଉଛନ୍ତି, ଆପଣ ଦେଖୁଛନ୍ତି। ଆଉ ଏପଟେ ପତିତପାବନ ମହାପ୍ରଭୁ, ବଡ଼ ସୁନ୍ଦର ମୁଖାରବିନ୍ଦରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ। ସତେ ଯେମିତି ଗୋଲକନାଥ ଗୋପେଶ ମଦୀୟ ପ୍ରାଣବଲ୍ଲଭ ଦୀନନାଥ ଦୀନବନ୍ଧୁ ସର୍ବେଶ୍ୱର ନମସ୍ତୁତେ। ସର୍ବେଶ୍ୱର, ମହାପ୍ରଭୁଙ୍କୁ ସର୍ବେଶ୍ୱର କୁହାଯାଏ, କାରଣ ଯେତେ ସର୍ବ କହିଲେ ସମସ୍ତ ଦେବଦେବତାଙ୍କୁ ବୁଝାଏ, ଦେବଦେବୀ, ସମସ୍ତ ଦେବଦେବୀଙ୍କୁ ସର୍ବ ବୋଲି ବୁଝାଏ। ଆଉ ଇଏ ସର୍ବଙ୍କର ଈଶ୍ୱର, ସେ ହେଉଛନ୍ତି ସର୍ବେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ କୁହାଯାଏ ହେ ବୈକୁଣ୍ଠନାଥ, ହେ ଗୋପର ପ୍ରଭୁ, ହେ ମୋର ପ୍ରାଣର ସ୍ୱାମୀ, ହେ ଦୀନମାନଙ୍କର ପ୍ରଭୁ, ଆପଣ ଦରିଦ୍ରମାନଙ୍କର ମଧ୍ୟ ବନ୍ଧୁ, ଆପଣ ସମସ୍ତଙ୍କର ବନ୍ଧୁ, ତେଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ। ସନ୍ଧ୍ୟାକାଳୀନ ଦୃଶ୍ୟ ଆମେ ଦର୍ଶନ କରୁଛେ, କେଡ଼େ ସୁନ୍ଦର ଦୃଶ୍ୟ ସନ୍ଧ୍ୟା ସମୟ। ଏହି ସନ୍ଧ୍ୟା ସମୟରେ ଆକାଶ କେଡ଼େ ସୁନ୍ଦର ଦେଖାଯାଉଛି ଏବଂ ଏ ସନ୍ଧ୍ୟା ବୁଡ଼ିଅଛି ଡାଣିଆ ଖରା, ହୋଇଛି ଦିବର ଅବସାନ, ଅଳସ ଅବସ ଏବେ ଧରା, ଅବସନ ପ୍ରକୃତି ପରାୟଣ। ଦୂରସ୍ଥିତ ନଦୀ ସୈକତରେ, ଦୀର୍ଘ ଛାୟା ଦିଗନ୍ତ ପଟରେ, ମିଶି ଯାଇଅଛି ନୀରବରେ ହେମ ପଦ୍ମ ଭାନୁ ଅସ୍ତମାନ। ହେମ ପଦ୍ମ ଭାନୁ ଅସ୍ତମାନ, ଅସ୍ତାଚଳକୁ ଯାଉଛନ୍ତି। ଦିବସର କୋଳାହଳ ନାହିଁ, କାହିଁ ଆଉ ଏତେ ପକ୍ଷୀ ଉଡ଼ିଯିବାର ଦୃଶ୍ୟ ମଧ୍ୟ ଆମେ ଦେଖୁନାହିଁ। ଯାହାକୁ କବି କହୁଛନ୍ତି, ଦିବସର କୋଳାହଳ ନାହିଁ, ପକ୍ଷୀ ଉଡ଼ି ଚାଲିଗଲା କାହିଁ, ବିଗତ ଜୀବନ ମୁଖେ, ବିଗତ ଜୀବନ ମୁଖେ ଚାହିଁ, ଶୁଣ ଶୁଣ ସ୍ମୃତି ଗାଏ ଗାନ। ଯେମିତି ଦିବସ ଚାଲିଗଲା, ସନ୍ଧ୍ୟା ଆସିଲା, ଆଉ ଏ ସନ୍ଧ୍ୟାରେ ଦିବସର କଥା ମନେ ପଡ଼ୁଛି, ଆମେ କେମିତି କୁଆଡ଼େ ବୁଲୁଥିଲେ, ସନ୍ଧ୍ୟା ହେଲେ ଆମେ ଆସି ନୀରବ ହୋଇଗଲେ। ତେଣୁ ସନ୍ଧ୍ୟା ଦେବୀ ଧୂସର ଅମ୍ବରା, ସନ୍ଧ୍ୟା ଦେବୀ ଧୂସର ଅମ୍ବରା, ତେଜି ଚାଲି ଯାଇଛନ୍ତି ଧରା, ଆସିଛନ୍ତି ନିଶି କୃଷ୍ଣାମ୍ବରା, ବାରି ନୁହଁ ଆଉ ବଡ଼ ସାନ। ଏଠି ଆଉ ବଡ଼ ସାନ କିଛି ଜଣା ପଡ଼ୁନାହିଁ। ତେଣୁକରି ଆମେ ଦେଖୁଛେ ଏଇ ସିଂହଦ୍ୱାର, କାରଣ ଏଠି ସମସ୍ତେ ଏକାକାର। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଗୋଟିଏ ଭଲ କଥା ଅଛି। ଆମେ ଦର୍ଶନ କରୁଛେ ମହାପ୍ରଭୁ ବୋଲେ ତୁଳସୀ ଲାଗି ହେଇଛନ୍ତି, ତୁଳସୀ, କାରଣ ମହାପ୍ରଭୁ ହେଉଛନ୍ତି ତୁଳସୀ ରସିଆ ଠାକୁର। ତୁଳସୀ ଯଦି ମହାପ୍ରଭୁଙ୍କୁ ଆମେ ଏଇ ସେଇ ଶ୍ରୀକ୍ଷେତ୍ରର ଧାମକୁ ଦର୍ଶନ କରୁଛେ, ଏଇ ସେଇ ପୁଣ୍ୟକ୍ଷେତ୍ର ଯା ଦର୍ଶନ ପାଇଁ ଦିଗ ଦିଗନ୍ତରୁ ଭକ୍ତ ଆସୁଛନ୍ତି ଧାଇଁ, ଏଇ ସେଇ ଶଙ୍ଖ କ୍ଷେତ୍ର ନୀଳାଦ୍ରି କନ୍ଦର, ଚାରି ଧାମ ମଧ୍ୟେ ଯାହା ଶ୍ରେଷ୍ଠ ଭାରତର। ଇଏ ଚାରି ଧାମ ମଧ୍ୟରେ ଶ୍ରେଷ୍ଠ, ଶ୍ରେଷ୍ଠ ଧାମ। ଆପଣ ଚାରି ଧାମ ଯାଇଛନ୍ତି, ଅନ୍ୟ ତିନି ଧାମ ଯାଇଛନ୍ତି, ଯଦି ଶ୍ରୀକ୍ଷେତ୍ର ଧାମକୁ ଆସିନାହାନ୍ତି ତାହେଲେ ଚାରି ଧାମ ପୁରା ହେଉନି। ବାହ, ବାହାର ଦୃଶ୍ୟ ଦେଖିଲେ ଭକ୍ତମାନେ କେମିତି ଦେଖାଯାଉଛନ୍ତି, ଓହୋ କେତେ ସୁନ୍ଦର ଦୃଶ୍ୟ ଇଏ, କେତେ ଭକ୍ତ, ବିଶାଳ ବଡ଼ ଦାଣ୍ଡ ଆଉ ଭକ୍ତମାନଙ୍କର ସମାଗମ। ତେଣୁ ଏହି ସେଇ ପୁରୀ, ପୁରୀ ପ୍ରଧାନ ପୁରାଣ, ଶୋଭାବତୀ ଉତ୍କଳର ସୁଷମା ଉଦ୍ୟାନ। ମଙ୍ଗୁମଠ, ମଙ୍ଗୁମଠର ଆଳତୀ ଆମେ ଦର୍ଶନ କରୁଛେ। ଆମେ ଯେଉଁ ମଠର ଆଳତୀ ଦେଖୁଛେ ମହାପ୍ରଭୁଙ୍କ ନୀଳଚକ୍ର ଉଦ୍ଦେଶ୍ୟରେ, ଇଏ ମଧ୍ୟ ଏକ ପତିତ ପାବନ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଆଳତୀ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଳତୀ। ବାଁ ହାତରେ ଘଣ୍ଟି ବାଜୁଛି, ଘଣ୍ଟି ବାଜିବା ସହିତ ଭକ୍ତ ହାତ ଯୋଡ଼ି ଠିଆ ହେଇଛନ୍ତି। ଆଉ ଏ ଆଳତୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗୁ ମଠ ତରଫରୁ ସନ୍ଧ୍ୟା ଆଳତୀ। ଏହି ସେହି ନୀଳାଚଳ ଯାହାର ଚରଣେ, ଧୌତ କରେ ନୀଳ ସିନ୍ଧୁ ସୁଗମ୍ଭୀର ସ୍ୱନେ। ଏହି ସେଇ ନଗର ପୁରାତନ ପୁଣ୍ୟ ଶ୍ଲୋକ, ଗୀର୍ବାଣ ଯାହାର ଖ୍ୟାତ ଏ ଭାରତ ଲୋକ। ଏହି ସେହି ପୁଣ୍ୟତୀର୍ଥ ନୀଳାଚଳ ଧାମ, ଶୈଶବ ସ୍ମୃତିର ସଙ୍ଗେ ଜଡ଼ିତ ଯା ନାମ। ନରେନ୍ଦ୍ର ସରସୀ ଏହି ପବିତ୍ର ସଲୀଳା, ଜାନିରେ କରନ୍ତି ସ୍ନାନ ଶ୍ରୀକ୍ଷେତ୍ର ମହିଳା। ସମସ୍ତେ ଏଠି ପଞ୍ଚତୀର୍ଥ କରିବାକୁ ଆସି ମୁକ୍ତି ପାଇଯାଆନ୍ତି। ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଅନ୍ତରୀକ୍ଷର ଆଳତି, ମହାପ୍ରଭୁ କୋଉଠି, ପତିତ ପାବନ ବାନା କୋଉଠି, କିନ୍ତୁ ଏଇଠାରେ ଥାଇକି ଆଳତି ଦେଖେଇ ଦେଲା ପରେ ମହାପ୍ରଭୁ ତା ମଧ୍ୟ ଗ୍ରହଣ କରନ୍ତି। ବଡ଼ଦାଣ୍ଡର ଶୋଭା ଆମେ ଦେଖୁଛେ, ଲୋକାରଣ୍ୟ, ଜନ ସମାଗମ, ବ୍ୟାରିଗେଟ୍ ଭିତରେ ଏପଟେ ଯେଉଁ ବାଡ଼ ଅଛି, ଲୁହା ବାଡ଼, ଏପଟକୁ ଯେଉଁ ଭକ୍ତମାନେ ଇଏ ବାହାରୁ ବାହାରୁ ପତିତ ପାବନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବାହାରୁ ବାହାରୁ ଦର୍ଶନ। ଏ ରିକ୍ସା, ତା ପଛରେ ପୁଣି ଗୋଟେ ବାଇକ୍, ଇଏ ଟିକେ ଚଳପ୍ରଚଳ ପାଇଁକି ଏପଟେ ହେଉଛି ଅସୁବିଧା ସନ୍ଧ୍ୟା ହେଲେ, କାରଣ ଯିଏ ଯେଉଁଠି ଠିଆ ହେଇକି ମଝିରେ ଫଟୋ ଉଠେଇବାରେ ଲାଗୁଛନ୍ତି, ତେଣୁ ଟିକେ ଅନ୍ୟ ଭକ୍ତମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ତା ଭିତରେ ଗୁଡ଼ିଏ ରିକ୍ସା ଇଏ ଭରି ଯାଉଛି, ଆଉ ଯାହା ବି ହେଉଛି କିନ୍ତୁ ଚଳି ଯାଉଛି। ଚାଲନ୍ତୁ, ସିଧା ରାସ୍ତା ଅଛି, ପ୍ରଶସ୍ତ ରାସ୍ତା, ଚଉଡ଼ା ରାସ୍ତା ଅଛି, ଅଳ୍ପ ସମୟ ଭିତରେ ପୁଣି ଯିଏ ଯୁଆଡ଼େ ଖାଲି ହେଉଛନ୍ତି। ଆଉ ଏଠି ଗୋଟେ ବମ୍ବେ ଲଡ଼ୁ ଧରିକି ଇଏ କ'ଣ ସବୁ ଜଣେ କିଏ ସେ ବିକୁଛନ୍ତି।
ବମ୍ବେଇ ଲଡ଼ୁ। ବମ୍ବେଇ ଲଡ଼ୁ ଆପଣ ଦେଖିଛନ୍ତି ଟି? ଆକୁ ବମ୍ବେଇ ଲଡ଼ୁ କହନ୍ତି ପିଲାବେଳେ ସବୁ। କାହିଁ କହିଲେ ଦେଖିଲେ ଭଲ କି ଦେଖନ୍ତୁ, ଏ ବମ୍ବେଇ ଲଡ଼ୁ ନାଲିଆ ନାଲିଆ ହେଇକି ପୁରା ଧାଡ଼ି କରି ରଖିଛନ୍ତି ସେ। ଏହାର ଅର୍ଥ କ'ଣ ଜାଣିଛନ୍ତି? ଆମ ଜୀବନ ସେଇଭଳିଆ, ଆମେ ମଣିଷ ସେଇଭଳିଆ। ଏ ବମ୍ବେଇ ଲଡ଼ୁ ଏଡ଼େ ବଡ଼ ଦେଖାଯାଉଛି, ଆଉ ଦୁନିଆ ସେଇଭଳିଆ ଏଡ଼େ ବଡ଼ ଦେଖାଯାଉଛି, ଟୋପେ ପାଣି ପଡ଼ିଲେ ଏତିକି ଟିକିଏ ହେଇଯିବ। ସେ ବମ୍ବେଇ ଲଡ଼ୁରେ ଟିକେ ନାକୁ ପାଣି ପଡ଼ିବ, ସେ ଏଡ଼ିକି ଟିକିଏ ହେଇଯିବ। ତେଣୁ ଆମେ ସେମିତି ବେଳେବେଳେ ବିଶାଳ ଦେଖିବାକୁ, ଆଉ ଦେଖିଲା ବେଳକୁ ଅତି କ୍ଷୁଦ୍ର, ଅତି କ୍ଷୁଦ୍ର। ଆଉ ଆମ ମହାପ୍ରଭୁ ଦୁଷ୍ଟମାନଙ୍କ ପାଇଁ ବିଶାଳ, ଆଉ ଭକ୍ତମାନଙ୍କ ପାଇଁ କେତେବେଳେ ପୁରା କ୍ଷୁଦ୍ର ହେଇକି ତା ସେବା କରିବାରେ ଲାଗିଥାନ୍ତି। ତେବେ ଆସନ୍ତୁ, ଆଜି ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ପୁଣି ବଡ଼ ଏକାଦଶୀ। ଆଜିର ଏକାଦଶୀ ଅତି ମାନେ ଯାହାକି ପୁଣ୍ୟମୟ ଏକାଦଶୀ। ଏଇ ଏକାଦଶୀକି ଯେଉଁମାନେ ପାଳନ କରନ୍ତି ଜୀବନରେ ସେମାନେ କେବେ ହେଲେ କୌଣସି ଦୁଃଖ ଶୋକ ଭୋଗ କରନ୍ତି ନାହିଁ। କାରଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଦ୍ୱାଦଶ ଯାତ୍ରା ଭିତରେ ଇଏ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା। କାରଣ ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥା ପାରସ ପାଲଟ। ବଢ଼ିଆ କଥା, ପାରସ ପାଲଟ କହିଲେ ଏଠି ପାର୍ଶ୍ୱ ପରିବର୍ତ୍ତନ। ଇଏ ଗୋଟିଏ ଯାତ୍ରା। ଶୟନ ଯାତ୍ରା। ଆକାଶ କ'ଣ ନୀଳବର୍ଣ୍ଣ, ନେଳିଆ ପଡ଼ିଛନ୍ତି, ଆଉ ଟିକେ ପରେ ପୁରା କଳା ପଡ଼ିଯିବେ। ଏଇତିକଳେ ଆକାଶ ଦେଖି ତ ଆକାଶ ନେଳିଆ ନା ନାଲିଆ? ନେଳିଆ, ଏବେ ନେଳିଆ। ହଁ, ତାପରେ ଦେଖିବାକୁ କ'ଣ ନାଲିଆ। ଏଇ କଥା କହିଥିଲି ବୋଧେ, କହିଥିଲି, ଆଉ ଥରେ କହିଲେ ମନ୍ଦ ନାହିଁ। ଗୋଟେ ଗଧ ହାତୀ ଦି ଜଣଙ୍କର ଯୁକ୍ତିତର୍କ ପଡ଼ିଲା। ହାତୀ ଏଇ ସମୟରେ କହିଲା ଆକାଶ ନେଳିଆ, ସନ୍ଧ୍ୟା ସମୟରେ ଦେଖିଲା କହିଲା ଆକାଶ ନେଳିଆ ଦେଖାଯାଉଛି। ଗଧ କହିଲା ତତେ ଦେଖାଯାଉନି, ତୋର ଆଖି ଛୋଟ, ଆକାଶ ନାଲିଆ। କହିଲା କ'ଣ? ତାଙ୍କ ଦି ଜଣଙ୍କର ବିଚାର ଛିଡ଼ିଲାନି, ଯାଇକି ସିଂହ ପାଖକୁ ଗଲେ। ରାଜା, ଜଙ୍ଗଲ ରାଜା ସିଂହକୁ ହାତୀ କହିଲା, ମୁଁ କହିଲି ଆଜ୍ଞା ସନ୍ଧ୍ୟା ସମୟରେ ଆକାଶ ନେଳିଆ, ଆଉ ଇଏ କହୁଛି ଆକାଶ ନାଲିଆ। ସେଇଠି କହିଲେ କ'ଣ କହିଲେ ଇଏ ସାଙ୍ଗେ ସାଙ୍ଗେ କ'ଣ ହେଲା, ହାତୀ ଉପରେ ଦି ଚାରି କୋରଡ଼ା ମାଡ଼ ହେଲା। ଯେତେବେଳେ ହାତୀ ଉପରେ ଦି ଚାରି କୋରଡ଼ା ମାଡ଼ ହେଲା, ମୋର ଭୁଲ କୋଉଠି ରହିଲା? ନା ଭୁଲ ତୋର ଏଇଆ ରହିଲା ଯେ ତୁ ଗୋଟେ ଗଧ ସାଙ୍ଗରେ କ'ଣ ଯୁକ୍ତିତର୍କ କରୁଥିଲୁ, ତୁ ଗଧ ମୀମାଂସା କରିବାକୁ କ'ଣ ଏସବୁ ଗଧଟା। ତେଣୁ ସିଏ ନାଲିଆ କହୁ, ନେଳିଆ କହୁ, କଳା କହୁ, ତାପରେ ଛାଡ଼ିଦେ। ସିଏ ତାର ଯାହା କହୁଛି କହୁ, ତାକୁ ଛାଡ଼ିଦେ। ସିଏ ଯାହା ବୁଝିଥିବ ସିଏ, ତାକୁ ଛାଡ଼ିଦେ। ଇଏ ଠିକ୍ ସେଇ ଆମେ ନେଳିଆ ଦେଖୁଛେ ଆକାଶ, ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଆଜି ତିଥି। ପୌରାଣିକ ବର୍ଣ୍ଣନା ଅନୁସାରେ 4 ମାସ ଶୟନ କାଳ ଭିତରେ 2 ମାସ ପରେ ପାର୍ଶ୍ୱ ପରିବର୍ତ୍ତନ ବା କଡ଼ ଲେଉଟେଇବା ମହାପ୍ରଭୁଙ୍କର ଆଜି। ଭଗବାନ ପାର୍ଶ୍ୱ ପରିବର୍ତ୍ତନ କଥାରେ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ମୁନିମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାତ୍ରା ବିଧାନ ଶୁଣିବାକୁ ଇଚ୍ଛା କରିବାରୁ ମହର୍ଷି ଜୈମିନୀ କହିଛନ୍ତି, ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନର ବିଧାନ ଶୁଣ। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଇଏ ସବୁ ଇଏ ଯାଉଛି ସବୁ ବୋଝ ହଁ ନେଇକି ଆସିଲେ ବୋଧେ, ନା ସେ ତାଙ୍କର କ'ଣ ଯାଉଛନ୍ତି ନା ଫେରୁଛନ୍ତି? ନା ଏ ଫେରୁଛନ୍ତି, ଇଏ ଘରକୁ ଚାଲିଲେ, ଯୋଡ଼େ ଯୋଡ଼େ ବୋଝ ଦେଲେ। ଭୋଗ ମଣ୍ଡପ 5:20ରେ ଉଠିଛି, ଦ୍ୱିତୀୟ ଭୋଗ ମଣ୍ଡପ। ହଁ, ଦ୍ୱିତୀୟ ଭୋଗ ମଣ୍ଡପ ସରିଲା, ତେଣୁ ସେ ତାଙ୍କ କାମ ସରିଯାଇଛି ଆଉ। ତେଣୁ ଏଠି ବିଧାନ କହୁଛନ୍ତି ଯେ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ଶୟନ ଗୃହ ପାଖକୁ ଅତି ଧୀରେ ଧୀରେ ପଲଙ୍କ ସାଇ ପ୍ରଭୁଙ୍କୁ ପ୍ରଣାମ କରି ଆନନ୍ଦରେ ଧୀରେ ଶୟନ ଦ୍ୱାର ଉଠେଇ ଉପଚାରମାନଙ୍କ ଦ୍ୱାରା ପୂଜା କରି ତାଙ୍କର ପାଦପଦ୍ମରେ ପ୍ରଣାମ କରିବ। ଅତି ସନ୍ତର୍ପଣରେ ଧୀରେ ଧୀରେ ଯିବ। ସେଇଥିପାଇଁ ପିଲାମାନେ ଶୋଇଥିବେ, ମା ମାନେ ତାକୁ ଧୀରେ ଯାଇକି ଡାକିବେ। ମା ଯଶୋଦା ଯେତେବେଳେ କହ୍ନେଇ ଶୟନ କରୁଥିଲେ, ତାଙ୍କୁ ଶୁଆଇଲା ବେଳେ ଲୋରି ଗାଇକି ଶୁଆଇ ଦେଉଥିଲେ, ଆଉ ଉଠେଇଲା ବେଳେ ଧୀରେ ଧୀରେ ଉଠଉଥିଲେ, ଆଉଁସିକି ଉଠଉଥିଲେ, ଗେଲେଇକି ଉଠଉଥିଲେ। ଆଉ ଏବେ ମଧ୍ୟ ଏକଥା ମଧ୍ୟ ଡକ୍ଟର କହୁଛନ୍ତି ଯେ ପିଲା ଶୋଇଥିବେ, ହଠାତ୍ ତାଙ୍କୁ କଲବଲିଆ କରି ଉଠେଇ ଦେବନି, କାରଣ ମେମୋରି ଫେଲ୍ ହେଇଯିବ। ଆଉ ଗୋଟେ ଗୋଟେ ଯିଏ ଅଛନ୍ତି ତ ସେ ଗାଲେଇକି ଶୋଇଥିବେ, ତାଙ୍କୁ ଡାକି ଡାକିକିରି ସେ ଉଠିବେନି, ତେଣୁ ବାଧ୍ୟ ହେଇକି ତ ତାର ଉପଚାର ଅଛି। ଆଉ ଶୀତ ଦିନ ଆସୁ, ମୋତେ ଉପଚାର ପଚାରିଲେ ମୁଁ କହିଦେବି। ଆଉ ଏଇଲେ ଚିମୁଡ଼ି ଦେବେ, ଏବେ ଚିମୁଡ଼ି ଦେଉନାହାନ୍ତି ଭଲ କି କିଛି ନାହିଁ, ତାଙ୍କ ପେଣ୍ଡାକୁ ଟିକେ ଚିମୁଡ଼ି ଦେବେ, ସିଏ କାଉଲ ଓହ୍ଲେଇକି ଉଠିବେ। ଆଉ ମାନେ ଆଗ ଦି ଚାରି ଥର ଡାକିବେ। ତେଣୁ ମହାପ୍ରଭୁଙ୍କୁ ତାଙ୍କ ପାଦପଦ୍ମରେ ପ୍ରଣାମ କରି ତାପରେ କ'ଣ ନା ଗୁହ୍ୟୋପନିଷଦ ପାଠ କରି ତାଙ୍କ ସ୍ତୁତି କରିବେ।
ଏବଂ ଉତ୍ତର ମୁଖ ହେଇକି ମନ୍ତ୍ରରେ ସ୍ନାନ କରିବେ। ତାପରେ ଇଏ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଆଲଟ ଚାମର ଦ୍ୱାରା ବ୍ୟଜନ କରି, ବ୍ୟଜନ ମାନେ ତାଙ୍କୁ ପଙ୍ଖା କରିବେ, ବିଞ୍ଚଣା କରିବେ, ସୁଗନ୍ଧ ଚନ୍ଦନ ଦେହରେ ଲେପନ କରି ଶଯ୍ୟା ଦ୍ୱାର ଦେଶରେ ସ୍ଥାପନ କରିବ। ଆଉ ଉତ୍ତମ ପାୟସ, ପାୟସ ମାନେ କ୍ଷୀରି, ଇକ୍ଷୁଜାତ ଦ୍ରବ୍ୟ, ଇକ୍ଷୁଜାତ ଦ୍ରବ୍ୟ ମାନେ ଇକ୍ଷୁ କହିଲେ ଇଖ, ହଁ, ସୁଗାର କେନ୍ ମାନେ ଆଖୁ ନାଇଁ କି, ସେ ଆଖୁଜାତ ଦ୍ରବ୍ୟ ଅର୍ଥ ଗୁଡ଼ରେ ପ୍ରସ୍ତୁତି ହେଇଥିବା ଦ୍ରବ୍ୟ ମହାପ୍ରଭୁଙ୍କ ପାଖରେ ବ୍ୟବହାର କରାଯାଏ, ଯାହାକି ଗୁଡ଼ରେ ଡାଇବେଟିସ୍ ନଥାଏ, ଚିନିରେ ଡାଇବେଟିସ୍, ମଧୁମେହ ରୋଗ ଚିନିରୁ। ତେଣୁ ଗୁଡ଼ ଜାତୀୟ ଦ୍ରବ୍ୟ ମହାପ୍ରଭୁଙ୍କୁ ବିଶେଷ ପ୍ରସାଦ ଲାଗେ। ତେଣୁ ଗୁଡ଼ଜାତ ଦ୍ରବ୍ୟ ବା ଇକ୍ଷୁ ଜାତୀୟ ଦ୍ରବ୍ୟ, ଫଳ, ବହୁବିଧ ପିଷ୍ଟକ ସହିତ ଆଉ ବଢ଼ିଆ ଖିଲି ପାନ ଆଉ ତାମ୍ବୁଳ। ପାନ ରସିଆ ଠାକୁର, ତମେ କେତେ ପାନ ଖାଇବ? ତମ ପାଟି ବା ନାଲି ପଡ଼ିଗଲାଣି। ହଁ, ଆଉ ପାନ ଖାଇବ? ହଉ, ଖାଅ ଖା ଖା ଖା। ତମ ନାଗବଲ୍ଲୀ ତାମ୍ବୁଳ ଭକ୍ତିରେ ନିବେଦନ କରିବ, ଏକଥା ଲେଖା ହେଇଛି ସ୍କନ୍ଦ ପୁରାଣରେ। ତାପରେ ଯେଉଁ ବ୍ୟକ୍ତି ଏ ପୂଜା କାଳରେ ଦର୍ଶନ କରିକି ଆନନ୍ଦରେ ସ୍ତୁତି କରନ୍ତି, ତାଙ୍କର କ୍ଲେଶ ରହେ ନାହିଁ, ଜୀବନର ଦୁଃଖ ଶୋକ ସବୁ ଦୂରେଇ ଯାଏ। ତେଣୁ ଆଉ ପୁଣି କ'ଣ ନା ସେ ଜନନୀ ଜଠର ଶୟନ କଷ୍ଟ ଭୋଗିବ ନା। ଆହା, ବଢ଼ିଆ କଥା ଏଠି ଲେଖା ହେଲା। କ'ଣ କହିଲେ? ଯେତେବେଳେ ଥିଲୁ ଜନନୀ ଜଠରେ, ଅନ୍ଧକାର ମଳ ମୂତ୍ରରେ ପଡ଼ି, କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା, ନିଅ ଥରେ ମୋତେ ଏଥିରୁ କାଢ଼ି। ଜନନୀ ଜଠରେ ଥିଲାବେଳେ ଅନ୍ଧକାର ମଳମୂତ୍ରରେ ଆମେ ପଡ଼ିକି ରହିଥାଏ। ତେଣୁ ଯିଏ ଏକାଦଶୀ ଦର୍ଶନ କରିଥିବ, ସିଏ ଆଉ କୌଣସି ଯୋନିରେ ଜନ୍ମ ଲାଭ କରିବ ନାହିଁ, କୌଣସି ଯୋନିରେ। ଆଉ ଖାଲି ସେତିକି ନୁହଁ, ଯେତିକି ଦିନ ଏ ସଂସାରରେ ଥିବ, ଏ ପାର୍ଶ୍ୱ ପରିବର୍ତ୍ତନର ବିଧାନକୁ ଯଦି ସେ ଶ୍ରବଣ କରିବ, ଧରି ନିଅନ୍ତୁ ମୁଁ ଦର୍ଶନ କରିବାକୁ ଯାଇପାରିବିନି, ଭିତର ନୀତି, ମୁଁ ଖଟରେ ପଡ଼ିଛି, କ'ଣ କରିବି, ମୋତେ ମହାପ୍ରଭୁ ରୋଗରେ ପକେଇ ଦେଇଛନ୍ତି, ସେ ରୋଗ ଦୂରୀଭୂତ ହେବ ଏବଂ ଅକ୍ଷୟ ସମ୍ପତ୍ତି ଲାଭ ହେବ। ମହାପ୍ରଭୁଙ୍କୁ ପାଇଲେ ନା, ମୁଁ ମନରୁ କହୁନି ଆଜ୍ଞା, କହିବେ ତାହେଲେ ତ ସବୁ ମିଳିଯିବ, ଆମେ ଆଉ କାହିଁ କ'ଣ କରିବୁ? ନାଇଁ, ଆସନ୍ତାକାଲି ବାମନ ଜନ୍ମ, ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାଲି ବାମନ ଦ୍ୱାଦଶୀ, ସୁନିଆ, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ପୁଣି ଗୁରୁବାର ମାଜଣା ଅଛି, ଆସନ୍ତାକାଲି ବହୁତ ବଢ଼ିଆ ବଢ଼ିଆ ନୀତି ଅଛି ମଧ୍ୟ। କାଠ ଯାଉଛି ସବୁ ଗଲା ଦେଖୁଥିଲେ। ହଁ, ଇନ୍ଦ୍ରଧ୍ୱଜ ପୂଜା କେଉଁଦିନ? କାଲି କାହିଁକି ଇନ୍ଦ୍ରଧ୍ୱଜ ପୂଜା ହେଉନଥିଲା? ହଁ, କୁଆଡ଼ୁ କ'ଣ ସବୁ ଆପଣଙ୍କ ମନକୁ ଆସୁଛି ମୁଁ କାହିଁ ଜାଣିପାରୁନି। କାଲି ଇନ୍ଦ୍ରଧ୍ୱଜ ପୂଜା ଅଛି, ହଉ ଦେଖିବା, ଆଉ ଟିକେ ପରେ ଦେଖିକି କହିବି। ଆଉ ମହାପ୍ରଭୁଙ୍କ କଥା ଚାଲିଛି କୁଆଡ଼ୁ କୁଆଡ଼ୁ। କାଲି ଇନ୍ଦ୍ରଧ୍ୱଜ ପୂଜା ତ ନଥିବ, ଇନ୍ଦ୍ରଧ୍ୱଜ ପୂଜା ଭାଗବତ ପୂର୍ଣ୍ଣିମାରେ 7 ତାରିଖ ଦିନ ବୋଧେ, ମୋ ମନ ମୁଁ କାହିଁ ଭାବୁଛି ସେୟା କି ନାହିଁ ଦେଖିଲେ ଜଣାପଡ଼ିବ। କାଲି ଇନ୍ଦ୍ରଧ୍ୱଜ ପୂଜା କେମିତି ଇନ୍ଦ୍ରଧ୍ୱଜ ପୂଜା ରହିଲା ଦେଖି। ଆରେ କାଲି ଇନ୍ଦ୍ରଧ୍ୱଜ ପୂଜା, ଆଚ୍ଛା ଇନ୍ଦ୍ରଙ୍କର ଧ୍ୱଜର ପୂଜା, ହଁ ଓହୋ ପୂଜା, ହଁ ହଉ, କାଲି ଇନ୍ଦ୍ରଧ୍ୱଜ ପୂଜା ତାହେଲେ ଅଛି ନା। ହଉ, ତେବେ ପାର୍ଶ୍ୱ ପରିବର୍ତ୍ତନ ବିଧାନ ଯେଉଁମାନେ ଶୁଣିବେ ସେମାନଙ୍କର ଏତିକି ଲାଭ ଅଛି, ଆପଣ ଚିନ୍ତା କରନ୍ତୁ। ତେବେ ଶ୍ରୀମନ୍ଦିରରେ ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ବିଧି ପାଳନ କରାଯାଏ କ'ଣ କେତେବେଳେ ନା ଭୋଗମଣ୍ଡପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କର ମହାସ୍ନାନ ହେବ, ପୁଣି ନୂଆ ଲୁଗା ଲାଗି ହେବେ। ମହାପ୍ରଭୁ ତମେ ତ 7 ବାରରେ 7 ରଙ୍ଗ ବସ୍ତ୍ର ପିନ୍ଧିଲ, ପୁଣି ଦିନ ଯାକ ଭିତରେ ଆଜ୍ଞା କ'ଣ ସେଇପଟେ ଚାହିଁଛନ୍ତି ଜଣେ ସାଧୁ ସନ୍ଥ ତିଲକ ଧାରଣ କରିଛନ୍ତି। ଆଉ ହଉ, ଆଉ ପୁଣି ଦିନ ଯାକ ଭିତରେ ପୁଣି ବସ୍ତ୍ର ପରିବର୍ତ୍ତନ, ଯେତେ ଥର ମଇଲମ ସିଏ ସବୁ ହେଲା, ତା ଭିତରେ ପୁଣି ନୂଆ ଲୁଗା, କାହିଁ ତାଙ୍କ ଜିନିଷ ସିଏ ପିନ୍ଧୁଛନ୍ତି, ଆମକୁ କାହିଁ ଏତେ ବାଧା ଲାଗେ? ସିଏ ଏବେ 56 ଭୋଗ ଖାଇବେ, ତାଙ୍କ ଖାଇବା ତାଙ୍କୁ କ'ଣ ଆମେ କ'ଣ ଦେଉଛୁ? ସେ ତାଙ୍କ ଖାଇବା ଖାଉଛନ୍ତି ଦେଖୁନାହାନ୍ତି, ବରଂ ଆମକୁ ଦେବା ପାଇଁ ସେ ଖାଇବା ବାହାନା କରୁଛନ୍ତି। ବାহ, ଇଏ ଗୋଟେ ଦୃଶ୍ୟ ଦେଖିଲେ। ଆମେ କ'ଣ ଦେଖୁଛେ ଏଠି? ହଁ, ଏଠି ଅରୁଣ ସ୍ତମ୍ଭ, ଦୁଇଟି ଦୃଶ୍ୟ ଦେଖୁଛେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ମା ଟିକେ ପାଖକୁ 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 ଆହୁରି ପାଖକୁ ଆସୁ। କ'ଣ କହିଲାରୁ ବାପାଙ୍କ ନାଁରେ କହିବାରୁ ମା କ'ଣ, ମା ନାଇଁ ମା, ମୁଁ କ'ଣ ବାପାଙ୍କ ନାଁରେ କିଛି କହୁଛି? ହଁ, ମା ନା ବାପାଙ୍କ ନାଁରେ କହିଲେ ମା ରାଗିଯିବ, ମା ନାଁରେ କହିଲେ ବାପା ରାଗିଯିବ, ଆଉ ମା ବାପା ଦୁଇ ଜଣ ଯେତେବେଳେ ଖେଣ୍ଟିଆ ଖେଣ୍ଟି ହେବେ ଆଉ ସେତେବେଳେ ଆଉ କିଛି ଜଣା ପଡ଼ିବନି। ମା କହିବ ମୁଁ ବାପାଙ୍କୁ କହିବି, ବାପା କହିବ ମୁଁ ମା କହିବି, ତମେ ପିଲା କାହିଁ କହିବ? ଇଏ ଏହା କଥା ଆଉ। ହଉ, ତେଣୁ ନୂଆ ଲୁଗା ଲାଗି ହେବେ।
ତାପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଘଟୁଆରୀ ଘରୁ ଆସିଥିବା ଚନ୍ଦନ ଶ୍ରୀଅଙ୍ଗରେ ଲାଗି କରିବେ। 22 ପାହାଚ। ଓ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ପାହାଚ। ତତ୍କାଳୀନ ସମୟରେ 22 ପାହାଚରେ କୈବଲ୍ୟ ବିକା ହେଉଥିଲା। ମନେ ପଡ଼ିଯାଏ ଆମର, କୁହାଯାଏ 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ଆଉ ହାଣ୍ଡିକ ପଡ଼େ ସିଉକା। ଆଜ୍ଞା, ହାଣ୍ଡିକ ସିଉକା ଦେଲେ, ସିଉକା ମାନେ କେତେ? 25 ପଇସା, ଚାରେଣା। ଏ ଚାରେଣା ପଇସା ଦେଲେ ଆମକୁ କ'ଣ ମହାପ୍ରସାଦ ମିଳିବ କି? ତା ତ ନୁହେଁ। ତାହେଲେ ହାଣ୍ଡିକ କ'ଣ ସିଉକା ପଡ଼େ? ଯଦି ଆମେ ଏ ଦୃଶ୍ୟକୁ ଦେଖିବା, ତାହେଲେ ତତ୍କାଳୀନ ସମୟରେ ଯେତେବେଳେ ବିକ୍ରି ହେଉଥିଲା 22 ପାହାଚରେ, ତତ୍କାଳୀନ ସମୟରେ ଚାରଣା ପଇସାର ମାନ ମଧ୍ୟ ଥିଲା। କାରଣ ଆମେ ଜାଣିଛୁ 1 ପଇସା, 2 ପଇସା, ତା ପୂର୍ବରୁ କଣା ପଇସା, 25 ପଇସା ଦେଲେ ବି ଜଳଖିଆ ପେଟେ ହେଇଯାଉଥିଲା। ଆଜ୍ଞା, ମୋ ସମୟରେ ପିଲାବେଳେ ପରା ଗୁଲୁଗୁଲା 5ଟା 25 ପଇସା, ଆଉ ସିଏ ଗୁଲୁଗୁଲାର ମାନ ଏଇଲେ ରସଗୋଲାରେ ନାହିଁ। ସେତେବେଳର ଗୁଲୁଗୁଲାର ଯାହା ମାନ ଥିଲା, ଏଇଲେ ରସଗୋଲାରେ ନାହିଁ। ଗଲା ଦ୍ୱିତୀୟ କଥା। ତେଣୁ ମହାପ୍ରସାଦ ତ ଏମିତି ହାତ ବଢ଼େଇ ଦେଲେ ମିଳୁଥିଲା, ଆଉ ଯିଏ 25 ପଇସା ଦେଲା ସିଏ ଗୋଟିଏ ନା। ଆଉ ଗୋଟିଏ, ଜୀବନର ପୁରୁଷାର୍ଥ ଚତୁଷ୍ଟୟ ଭିତରେ ଏଠି ପୂର୍ଣ୍ଣ ଚତୁର୍ଥାର୍ଧ ଏଠି ଉଦ୍ଧାର ପାଇଥାଏ, ଚତୁର୍ଥାର୍ଧ ଉଦ୍ଧାର ପାଇଥାଏ। ତେଣୁ ହାଣ୍ଡିକ ପଡ଼େ ସିଉକା ବୋଲି ଏଠି କୁହାଯାଏ। ଏମିତି ହାଣ୍ଡି ଛାଡ଼, ହାଣ୍ଡି ଛାଡ଼ ମାନେ କ'ଣ? ଆଗକୁ ଅଛି 7 ତାରିଖ କ'ଣ ଅଛି? ଗ୍ରହଣ, ଗ୍ରହଣ ଲାଗୁଛି। ପୁଣି ସେଇଦିନ ଭାଗବତ ଜନ୍ମ, ସବୁ ବିଧିବିଧାନ 12ଟା ପୂର୍ବରୁ ସରିବ। ପଞ୍ଜିକାରେ ମୁଁ କହିବି ଆପଣଙ୍କୁ ଯେତେବେଳେ ବିଧିବିଧାନ ସବୁ ସରିବ। ତେଣୁ ଇଏ ବିଧିବିଧାନ ଗ୍ରହଣ ଲାଗି ନୀତି ଯେତେବେଳେ ହବ, ଆମେ ଘରେ ପାଳନ କରିବା। ରାତି ହାଣ୍ଡି ଛାଡ଼େ, ଦିନ 12ଟାରୁ ରାତି 1 ପର୍ଯ୍ୟନ୍ତ ହାଣ୍ଡି ଛାଡ଼େ। ଏ ହାଣ୍ଡି ଛାଡ଼ ମାନେ କ'ଣ? ହାଣ୍ଡି ଏଇଆ, ଆମ ପେଟ ହାଣ୍ଡିକି ଖାଲି ରଖିବା ଦରକାର। ଆମ ହାଣ୍ଡିର ଅନ୍ନକୁ କଥା ଏଠି କୁହାଯାଏ ନା। ହାଣ୍ଡିରେ ତ ପେଟେ ଖାଇଦେବା, ବସି ପଡ଼ିବା, ତା ମାନେ କ'ଣ? ତା ପେଟ ହାଣ୍ଡି ଫୁଲ ରହିଲା। ଏ ପେଟ ହାଣ୍ଡିଟା ଆମ ହଣ୍ଡା ମୋ ଯାଉଛି ଫାଟି, ଯେଉଁ କଥା କହିଥିଲେ, ବଢ଼ିଆ କଥା ଆସିଛି ଏଠି। ତେଣୁ ଏଠି ଯେତେବେଳେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବେ, ମଦନ ମୋହନଙ୍କୁ ମହାଜନମାନେ ବଟବୃକ୍ଷ ପାଖରେ ଥିବା ପାଲିଙ୍କିରେ ବିଜେ କରେଇ ସାରିବେ। ତାପରେ ବିମାନ ବଡ଼ୁ ସେବକମାନେ ଶ୍ରୀମନ୍ଦିରକୁ ଥରେ ପରିକ୍ରମା କରି ପୁଣି ବଟବୃକ୍ଷ ପାଖରେ ନେଇକି ପାଲିଙ୍କି ରଖିବେ। ତାପରେ ଜୟ ବିଜୟ ଦ୍ୱାର ପାଖରେ ଏକାଦଶୀ ଭୋଗ ବନ୍ଦାପନା ହେଇ ଦକ୍ଷିଣ ଘରକୁ ମଦନ ମୋହନ ବିଜେ କରିବେ। ଯାତ୍ରା ଇଏ ହେଉଛି ଯାତ୍ରା। ଯେମିତି ଚନ୍ଦନ ଯାତ୍ରା ମଦନ ମୋହନ ଯାଆନ୍ତି, ସେମିତି ଏଠି ମଧ୍ୟ ମଦନ ମୋହନ ପରିକ୍ରମା କରିବେ। ଜୟ ବିଜୟ ଦ୍ୱାର ନିକଟରେ ଏକାଦଶୀ ଭୋଗ, ବନ୍ଦାପନା, ଇଏ ସବୁ। ସନ୍ଧ୍ୟା ଧୂପ ଯେତେବେଳେ ଶେଷ ହେବ, ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ଦେଉଳ ପୁରୋହିତ ପବିତ୍ର ଅଧିବାସ ପାଇଁ ଆଚାର୍ଯ୍ୟ ବ୍ରାହ୍ମଣ ବରଣ ହେଇକି ହୋମ କରିବେ ଏବଂ ପ୍ରଥମେ ବଡ଼ ସିଂହାର ବେଶ ଏବଂ ଭୋଗ ଶେଷ ହେବା ପରେ ଖଟସେଜ ଘର ଧୋ ପଖାଳ କରାଯାଇ ଦେଉଳ ପୁରୋହିତ ଇଏ ସେଇ ଘର ଭିତରେ ତିନିଟି ମଣ୍ଡଳ କରିକି ପୂର୍ଣ୍ଣ କୁମ୍ଭ ସ୍ଥାପନ କରିବେ। ତାପରେ କ'ଣ ହବ ନା, ଭଣ୍ଡାର ମେକାପ ମଣ୍ଡଳ ଉପରେ ପବିତ୍ରା 9 ମୂର୍ତ୍ତି, କୁର୍ବନ୍ତୀ ମାଳ 3 ମୂର୍ତ୍ତି, ପତ ନିଚେ ମେଡ଼ି ଘୋଡ଼େଇକି ରଖିବେ। ତାପରେ ଦେଉଳ ପୁରୋହିତ ପିଢ଼ାରେ ବସିକି ଘଣ୍ଟି, ଶଙ୍ଖ, ଫୁଲ, ତୁଳସୀ, ଝରି ଏସବୁ ଥାଇ ବରୁଣ ପୂଜା କରି ଏଠି ପବିତ୍ରାମାନଙ୍କୁ ତିନି ବାଡ଼ରେ ମନ୍ତ୍ର ଉଚ୍ଚାରଣ ସହ ଅଧିବାସ କରେଇବା ପରେ ଖଟସେଜ ଘର ମୁଦ ଦେବେ। ତାପରେ ଭିତରେ ମଇଲମ ହେଇକି ମହାସ୍ନାନ ହେବା ପରେ ପାଳିଆ ପୁଷ୍ପାଳକ ନୂଆ ଲୁଗା ଲାଗି କରେଇବେ। ଆଉ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବା ମୁଦ୍ରହସ୍ତ ସେବକ ବା ମୁଦିରଥ ସେବକ ଘଣ୍ଟ, ଛତା, କାହାଳି ସହ ତିନିଟି ରୂପା ପିଙ୍ଗଣରେ ଚନ୍ଦନ ସର୍ବାଙ୍ଗ ବିଜେ କରେଇ ଶ୍ରୀ ବିଗ୍ରହଙ୍କର ଶ୍ରୀ ଅଙ୍ଗରେ ତାକୁ ଲାଗି କରେଇବେ। ତେବେ ଏଠି ଗୋଟେ ଆଉ ଗୋଟିଏ ଆସିବ କ'ଣ ନା, ବଲ୍ଲଭ ବଡ଼ ସିଂହାର ବେଶ ହେବେ ମହାପ୍ରଭୁ। ବଡ଼ ସିଂହାର ତ ଗୋଟିଏ, କିନ୍ତୁ ଏଠି ଗୋଟିଏ ବଲ୍ଲଭ ବଡ଼ ସିଂହାର ବେଶ ହୁଅନ୍ତି। ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବା ପରେ ଘଣ୍ଟ, ଛତା, କାହାଳି ସହ ତଳିଛ ମହାପାତ୍ର ଏବଂ ପ୍ରଧାନୀ ସେବକ ପଟୁଆରରେ ବଲ୍ଲଭ ବଡ଼ ସିଂହାର ଭୋଗ ଛାମୁକୁ ଆଣିବେ।
ତାପରେ ଏଠି ଗୋଟିଏ କଥା ଯେ ଏ ଦୁଇଥର ଲେଖାଏଁ ବଡ଼ ସିଙ୍ଗାର ବେଶ ବା ଭୋଗ ଅନୁଷ୍ଠିତ ହୁଏ। ଗୋଟେ ବଡ଼ ସିଙ୍ଗାର ଭୋଗ, ତାପରେ ଗୋଟେ ବଲ୍ଲଭ ବଡ଼ ସିଙ୍ଗାର ମହାପ୍ରଭୁଙ୍କୁ ଲାଗି ହୁଏ। ତାପରେ ପୂଜା କେମିତି ହେବ ନା ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାରରେ ପୂଜା ହେଇକି କର୍ପୂର ଆଳତୀ, ତାପରେ ଶ୍ରୀ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ଆରମ୍ଭ ହେବ। ମୁଦିରସ୍ତ, ବେହେରା ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ମେକାପ, ଅଖଣ୍ଡ ମେକାପ, ତଡ଼ାଉକରଣ ସେବକ ଖଟସେଜ ଘର ଉପରକୁ ନିଶୁଣି ମାଧ୍ୟମରେ ଯାଇ ମୁଦ ଭାଙ୍ଗିବେ। ନିଶୁଣି ମାଧ୍ୟମରେ ମାନେ ଏତିକି ଉପରେ ମହାପ୍ରଭୁ ଶୋଇଛନ୍ତି। ମୁଦ ଭାଙ୍ଗି ସାରିକି କ'ଣ କରିବେ ନା ଶୟନ ଠାକୁରଙ୍କ ପେଡ଼ାକୁ, ସେ ଗୋଟେ ପେଡ଼ିରେ ଶୋଇଥିବେ, ଶୟନ ଠାକୁରଙ୍କ ପେଡ଼ାକୁ ମୁଦିରସ୍ତ ଖୋଲିବେ, ଗରାବଡ଼ୁଙ୍କ ହାତରୁ ହାତୁଆଣି ନେଇକି ରୂପା ପିଙ୍ଗଣରେ ବେହେରା ଖୁଣ୍ଟିଆ ଦେଇଥିବା ଯେଉଁ ଶୁକ୍ଳ ପୁଷ୍ପ ତିନିଥର ପୁଷ୍ପାଞ୍ଜଳି ଦେବା ପରେ ଶୟନ ଠାକୁରଙ୍କୁ କଡ଼ଟାକୁ ଲେଉଟେଇ ଦେବେ, ଅର୍ଥାତ୍ କଡ଼ ଲେଉଟା ନୀତି କରାଯାଏ। ଏହି ସମୟରେ ମୁଦିରସ୍ତ ପୁଣି ବନ୍ଦାପନା କରିବେ। ତାପରେ ପେଡ଼ି ବନ୍ଦ କରିକି ଦୁଆର ମାନ ସବୁ ମୁଦ ଦେଇ, ମାନେ ସିଲ୍ ଦେଇ, ମୁଦ ବନ୍ଦ କରି ସିଲ୍ ଦେଇ ମୋହର ଲଗେଇ ମୁଦ ଦେଇକି ତଳକୁ ଓହ୍ଲେଇକି ଆସିବେ। ଆଉ ସେଦିନ ରତ୍ନ ସିଂହାସନରେ ଥିବା ଠାକୁରମାନଙ୍କର ବଲ୍ଲଭ ବଡ଼ ସିଂହାର ବେଶରେ ଲାଗି ହେଇଥିବା 6 ମୂର୍ତ୍ତି ଯେଉଁ ସ୍ୱର୍ଣ୍ଣ ଅଳଙ୍କାରକୁ ମଇଲମ କରାଯାଇ ତାପରେ କ'ଣ ହବ ନା ବିଡ଼ିଆ କାଠ ଗଲା ଦେଖିଲେ ମୁଣ୍ଡେଇକି ନେଉଛନ୍ତି, ବିଡ଼ିଆ ଘଷା ପଇଡ଼ ମଣୋହି କରି ଖଟସେଜ ବିଜେ ପୂର୍ବକ ପହୁଡ଼ ହେବ। ତେବେ ଏକଥା ମଧ୍ୟ ଅଧିବାସ ପାଇଁ ପୁଷ୍ପାଞ୍ଜଳି ଠାକୁର ବିଜେ ହୁଅନ୍ତି ନାହିଁ। ଏମିତିକି ଦିନ ଶମ୍ଭୁ ଏକାଦଶୀ ଯଦି ପଡ଼େ, ଯଦି ସୋମବାର ପଡ଼ିଥାନ୍ତା, ତାହେଲେ ମଦନ ମୋହନ ଲୋକନାଥଙ୍କ ମନ୍ଦିରକୁ ବିଜେ କରି ନଥାନ୍ତି। କାରଣ ସବୁ ଯେତେବେଳେ ଶମ୍ଭୁ ଏକାଦଶୀ ପଡ଼େ, ସୋମବାରରେ ଏକାଦଶୀ ପଡ଼ିଲେ ତା ଶମ୍ଭୁ ଏକାଦଶୀ ପାଳନ କରାଯାଏ। ଆଉ ସେଦିନ କ'ଣ ହୁଏ ନା ଲୋକନାଥଙ୍କ ମନ୍ଦିରକୁ ବିଜେ କରନ୍ତି ମଦନ ମୋହନ। କିନ୍ତୁ ଯଦି ଏକାଦଶୀ ସୋମବାର ଏକା ସାଙ୍ଗରେ ପଡ଼ିଗଲା, ତାହେଲେ ସେଦିନ ଆଉ ମଦନ ମୋହନ ଯାଇ ଯିବେ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ନୀତି। ତେଣୁ ଏଇ ଯେଉଁ ନୀତିକି ଆପଣମାନେ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ସାମାନ୍ୟ ନୀତି ନୁହେଁ। ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ପୁଣି ଘରେ ଘରେ ସମସ୍ତେ ଏକାଦଶୀ। ଜିଜ୍ଞାସୁ ଧର୍ମରାଜ ନ ପଚାରିଲେ ଆହେ ପ୍ରଭୁ ପୀତାମ୍ବର, ଭାଦ୍ର ଶୁକ୍ଳ ଏକାଦଶୀ କଥା କହି ମନରେ ଆନନ୍ଦ ଭର। ଗୋବିନ୍ଦ କହିଲେ ଶୁଣ କୁନ୍ତି ସୁତ ଧର୍ମରାଜଙ୍କ ନନ୍ଦନ, ଏହି ଏକାଦଶୀ ଅତି ଫଳବତୀ ପ୍ରସିଦ୍ଧ ନାମେ ବାମନ। ଆକୁ ବାମନ ଏକାଦଶୀ ବୋଲି କହନ୍ତି। ଏଇ ଏକାଦଶୀଟିକୁ କୋଉ ଏକାଦଶୀ କହନ୍ତି ନା ବାମନ ଏକାଦଶୀ। କାହିଁକି ନା ରାତି ପାଇଲେ ବାମନଙ୍କର ଜନ୍ମ। ତେଣୁ ଏକଥା କହୁଛନ୍ତି କିଏ? ସେ ଜିଜ୍ଞାସୁ ଧର୍ମରାଜ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ମତେ ଏ କଥାଟିକୁ କୁହ। ଆବର ଯେ ଏକାଦଶୀ, ଆବର ଯେ ଏହି ଏକାଦଶୀ ଅଟେ ମହାପୁଣ୍ୟ ପ୍ରଦାୟିନୀ, ମହାପୁଣ୍ୟ ପ୍ରଦାୟିନୀ ଏକାଦଶୀ, ସ୍ୱର୍ଗ ପ୍ରଦାୟିନୀ ଅଟେ ଏହି ବ୍ରତ ପାର୍ଶ୍ୱ ଯେ ପରିବର୍ତ୍ତନୀ। ୟାକୁ ପରିବର୍ତ୍ତିନୀ ଏକାଦଶୀ ମଧ୍ୟ କୁହାଯାଏ, ଯେହେତୁ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ଏହି ଏକାଦଶୀ ପୂର୍ବରୁ ଠାକୁର ପଲଙ୍କେ ଶୟନରତ, ପାର୍ଶ୍ୱ ବଦଳାଇ ଥାନ୍ତି ଏ ଦିନ ଶୋଇ ରହି 2 ମାସ। 2 ମାସ ଶୋଇକି ରହିକି ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଆଉ ଏ ବ୍ରତ ମହିମା ସୃଷ୍ଟିକର୍ତ୍ତା ବ୍ରହ୍ମା କହିଥିଲେ ନାରଦଙ୍କୁ, ତୁମ୍ଭ ମନେ ଶ୍ରଦ୍ଧା ଭକ୍ତି ଭାବ ଦେଖି କହୁଛି ଆଜି ତୁମ୍ଭଙ୍କୁ। ଧର୍ମରାଜ ଯେତେବେଳେ ପଚାରିଲେ ଯେ ମୋତେ ଭାଦ୍ରବ ଶୁକ୍ଳ ଏକାଦଶୀ କଥା କୁହ, ସେତେବେଳେ ନିଜେ ଭଗବାନ କହୁଛନ୍ତି ବ୍ରହ୍ମା ନାରଦଙ୍କୁ କହିବା କଥା ମୁଁ ତୁମକୁ କହୁଛି। ବହୁତ ଜାଗାରେ ଦେଖନ୍ତୁ, ସବୁର ସୃଷ୍ଟିକର୍ତ୍ତା ମହାପ୍ରଭୁ, ମହାପ୍ରଭୁ ସବୁ ଜାଣିଛନ୍ତି, କିନ୍ତୁ ସେ ନିଜ ବଡ଼ିମାକୁ କେବେ କୋଉଠି ପ୍ରକାଶ କରନ୍ତି ନାହିଁ ଯେ ମୁଁ ସବୁ ଜାଣିଛି। ଏ ଦେଖୁଛନ୍ତି, ଇଏ ଗୋଟେ ବଡ଼ ଡାଲା, ଏଥିରେ ସବୁ ତୁଳସୀ, ଇଏ ଆଗରେ ଝୁଡ଼ି, ଏଥିରେ ପ୍ରସାଦ, ମହାପ୍ରସାଦ। ତେଣୁ ମହାପ୍ରଭୁ ସବୁ ଜାଣିଲେ ମୋତେ, କାରଣ ବ୍ରହ୍ମା ଯେ ମୋହର ନନ୍ଦନ, ଆଉ ରିସ୍ତେ ମେ ମାନେ ଯେମିତି ମହାପ୍ରଭୁ ବ୍ରହ୍ମାଜୀ କେ ବାପ ହେ, ଆଉ ବ୍ରହ୍ମା ଯେ ମୋହର ନନ୍ଦନ କହୁଛନ୍ତି ନା, ଆଉ ପଦ୍ମଯୋନି, ତେଣୁ ମହାପ୍ରଭୁଙ୍କ ନାମ ହେଉଛି ପଦ୍ମନାଭ। ଆଉ ବାପ ଜାଣିନାହାନ୍ତି, ପୁଅ ଜାଣିଲେ, କଥା ସେଠି ନୁହଁ। ମୋର ମନେ ନଥିଲା, ମୁଁ ଶୁଣିଦେଲି। ବ୍ରହ୍ମା ନାରଦଙ୍କୁ ଯୋଉ କଥା କହୁଥିଲେ ମୁଁ ତୁମକୁ କହୁଛି। ଏମିତି ବି ହେଇପାରେ, ବାପ ନମ୍ବରୀ ତ ବେଟା 10 ନମ୍ବରୀ।
ଆଉ ସୃଷ୍ଟିକର୍ତ୍ତା ତାଙ୍କୁ ସୃଷ୍ଟି କରିବାକୁ ମହାପ୍ରଭୁ ଆଦେଶ ଦେଇଛନ୍ତି, ସିଏ ଯଦି ତାକୁ ଆଉ ଭଲ ଭାବରେ ନିର୍ମାଣ କରିପାରିଲେ ବହୁତ ସୁନ୍ଦର କଥା, ସେଇଟା ମଧ୍ୟ ବାହାଦୁରୀ, କିଛି ଅସୁବିଧା ନାହିଁ, ଜରୁରୀ ନାହିଁ। ତେଣୁ ଏଠି କହିଲେ ମହାପ୍ରଭୁ ଯେ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେଉଁ ନାରଦଙ୍କୁ କହୁଥିଲେ, ମୁଁ ସେଇ କଥା ତମକୁ କହୁଛି। କ'ଣ ବୋଲନ୍ତି? ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଭକ୍ତ ପ୍ରହ୍ଲାଦଙ୍କ ନାତି ବିରୋଚନ ପୁତ୍ର ବଳି ରଜା ନାମେ ଲଭିଥିଲେ ବହୁ ଖ୍ୟାତି। ବଳି ରାଜା ବହୁ ଖ୍ୟାତି ଲଭିଥିଲେ। ଦେବତା ବ୍ରାହ୍ମଣ ପୂଜା ସହ କରେ, ଜପ ତପ ଦାନ ଧ୍ୟାନ, ହେଲେ ହେଁ ତା ମନେ ଗର୍ବ ଅହଙ୍କାର ପାଇଥିଲା ଟିକେ ସ୍ଥାନ। ସିଏ ଜପ ତପ କରେ, ଏ ବଳି ପ୍ରସଙ୍ଗ ଆସିଛି, ଜପ ତପ କରେ, ଦାନ ଧ୍ୟାନ କରେ, କିନ୍ତୁ ହେଲେ କ'ଣ ହବ, ତାହା ତାମସିକ ହେଇଯାଏ। କାରଣ ମନରେ ଗୋଟେ ଅହଙ୍କାର ଥାଏ ଯେ ମୋ ଭଳି ଦାନୀ କେହି ନାହାନ୍ତି, ମୁଁ ଏମିତି ଦଉଛି ଯେ ଏଇଟା କେହି ଦେବେନି, ମୋଠୁ ଅଧିକ କେହି ଦେଇପାରିବେନି। ତେଣୁ ତା ମନରେ ଗୋଟେ ଅହଙ୍କାର ଥାଏ। ଯେତେବେଳେ ଅହଙ୍କାର ଟିକେ ସ୍ଥାନ ପାଇଗଲା, ପରାକ୍ରମ ତାର ଅଟଇ ଅମିତ, ସ୍ୱର୍ଗପୁର କଲା ଜୟ, ଦେବତା ମାନେ ଯେ ଭୟ ଆତଙ୍କିତ, ଲଭିଲେ ସେ ପରାଜୟ। ସ୍ୱର୍ଗପୁରକୁ ଜୟ କରି ନେଇଗଲା, ଦେବତାମାନେ ଭୟରେ ରହିଲେ। ଆଉ ଯୋଉଠି ଦେବତାମାନେ ଭୟରେ ରୁହନ୍ତି ସେଠି ମଣିଷ ନିଶ୍ଚିତ ଭୟ କରିବେ, କାରଣ ଆମେ ସମସ୍ତେ ଦେବତାମାନଙ୍କ ଅଧୀନ ନା ନାଇଁ? ଦେବତାମାନେ ଯତ୍ ସମୟରେ ଧରି ନିଅନ୍ତୁ, ଆମେ ଦେବତା କହିବାର ମାନେ କ'ଣ? ମଣିଷ ଏମିତି ଏକ ପ୍ରାଣୀ, ସେ ଯାହାଠାରୁ ଉପକାର ପାଏ ସେ ତାକୁ କେବେ ଭୁଲେନି, ତାକୁ ସମ୍ମାନ ଦିଏ, ତାକୁ ପୂଜା କରେ। ପ୍ରଥମ କଥା, ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆପଣ ଯଦି କାହାର ଉପକାର କରିଛନ୍ତି ତାକୁ ଭୁଲି ଯାଆନ୍ତୁ, କିନ୍ତୁ ଆପଣଙ୍କର କିଏ ଉପକାର କରିଛି ତାକୁ ମନେ ରଖନ୍ତୁ। ତେଣୁ ଆମକୁ ପବନ ଟିକେ ପବନ ବନ୍ଦ ହେଇଗଲେ ଆମେ ଅଣନିଶ୍ୱାସୀ ହେଇଯାଏ। ତେଣୁ ପବନ ଆମକୁ ଆବଶ୍ୟକ ପଡ଼େ, ଆମେ ବାୟୁ ଦେବତାଙ୍କୁ ପୂଜା କରେ, ତାଙ୍କୁ ଦେବତା ରୂପରେ ପୂଜା କରେ। ସୂର୍ଯ୍ୟ ନ ଆସିଲେ ଅନ୍ଧାର ହେଇଯିବ, କପଡ଼ା ପତ୍ର ଶୁଖିବନି, ବର୍ଷା ଦ୍ୱାରା କପଡ଼ା ଶୁଖିବନି, ବିଭିନ୍ନ ପ୍ରକାର ହେଇଯିବ, ଆମେ ସୂର୍ଯ୍ୟଙ୍କୁ ପୂଜା କରେ। ପୁଣି ସେଇ ବର୍ଷା ଯଦି ନ ହେବ ତାହେଲେ ଶସ୍ୟ ଫଳିବନି, ଆମେ ମେଘରାଜାଙ୍କୁ ପୂଜା କରେ, ଇନ୍ଦ୍ର ଦେବତାଙ୍କୁ ପୂଜା କରେ, ଆମେ ସମସ୍ତଙ୍କୁ ଦେବତୁଲ୍ୟ ଦେଖିଥାଏ। ତେଣୁ ଆମେ ତାଙ୍କଠାରୁ ଦାନ ଗ୍ରହଣ କରେ, ତେଣୁ ତାଙ୍କୁ ଆମେ ଦେବତୁଲ୍ୟ ପୂଜା କରେ, ଦେବତା ସେମାନେ। ତେଣୁ ଦେବତାମାନେ ଯେଉଁଠି ଭୟଭୀତ ତ୍ରସ୍ତ ହେଲେ ସେଠି ମଣିଷ କଥା କିଏ ପଚାରେ? ଇନ୍ଦ୍ରାଦି ଦେବତା ଶରଣ ପଶିଲେ ବିଷ୍ଣୁଙ୍କ ପଦ୍ମ ପାଦରେ, ସନ୍ତୁଷ୍ଟ ହୋଇଣ ଦେଲେ ଯେ ଅଭୟ ଯିବି ବାମନ ରୂପରେ। ଇନ୍ଦ୍ରାଦି ଦେବତା ଯେତେବେଳେ ଯାଇକି ପହଞ୍ଚିଗଲେ କାହା ପାଖରେ, ଆଉ କାହା ପାଖକୁ ଯିବେ? ଜଣେ ତ ଅଛନ୍ତି ଆଉ ପାଳକ, ଆଉ ତାଙ୍କ ପାଖରେ ଯେତେବେଳେ ପଦ୍ମ ପାଦରେ, ଏଇ ମହାପ୍ରଭୁଙ୍କୁ ଦେଖୁଛନ୍ତି, ତାଙ୍କ ପାଦ ପଦ୍ମ ପାଦ, ତାଙ୍କ ଆଖି କମଳ ନୟନ, ପଦ୍ମ ନୟନ, ପଦ୍ମଲୋଚନ, ତାଙ୍କୁ କୁହାଯାଏ ପଦ୍ମଲୋଚନ। ତାଙ୍କ ପାଦ ପଦ୍ମ ପାଦ, ତାଙ୍କ ଆଖି ପଦ୍ମ ଆଖି ବା କମଳ ଆଖି। ଆପଣ ଦେଖୁଛନ୍ତି ପାଦ ତଳେ ପଦ୍ମ ଥୁଆ ହେଇଛି, ଫୁଲ ଦେଖାଯାଉଛି ନା ନାହିଁ? ଭଲ କି ଦେଖନ୍ତୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଏପଟେ ନାଲିଆ ପଦ୍ମ, ସେପଟେ ନାଲିଆ ପଦ୍ମ, ମଝିରେ ନାଲିଆ ପଦ୍ମ। ମହାପ୍ରଭୁ କହିଲା ବେଶୀ ଦେଖ ନା, ପୁଣି ଏତେ ପୁଣ୍ୟ ଅର୍ଜନ କରିବୁ କ'ଣ ହବ, କହି ଟିକେ ପଛକୁ ପଳେଇଲେ କହିବାରୁ ହଉ। ତେଣୁ ମହାପ୍ରଭୁ କହିଲେ ଯେ ତମେମାନେ ଯଦି ମୋ ପାଖକୁ ଆସିଲ ତାହେଲେ ଚିନ୍ତା କରନି, ମୁଁ ସିଏ ଏତେ ଦାନ ଦଉଛି, ସ୍ୱର୍ଗପୁର ମର୍ତ୍ତ୍ୟପୁର ସବୁ ଜୟ କରିସାରିଲାଣି, ତିନି ପୁର ତ, ମୁଁ ଗୋଟେ ବାମନ ରୂପରେ ଯିବି। ଆଉ ବାମନାବତାରେ ବ୍ରାହ୍ମଣ ବାଳକ ରୂପକୁ ଧାରଣ କରି ଦାନ ମାଗିବାକୁ ପହଞ୍ଚିଲେ ଯାଇ ବଳି ରାଜା ଯଜ୍ଞପୁରୀ। ଆରମ୍ଭ କରିଦେଲେ ଜାଗ୍ରତ ଦୂରମୁଦୈତି ଦୈବନ୍ତ ଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଞ୍ଜ୍ୟୋତି କାଞ୍ଜ୍ୟୋତିରେ କନ୍ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଯେତେବେଳେ ବ୍ରାହ୍ମଣ ଯାଇକରି ପହଞ୍ଚିଗଲେ ବଳି ରାଜାର ଯଜ୍ଞପୁରରେ, ଗହ ଗହ ନାଦ ହେଲା। ସେତେବେଳେ ଦାନଶୀଳ ରାଜା, ଦାନଶୀଳ ଥିଲେ ମହାରାଜା ବଳି ଆବର ଯେ ସତ୍ୟନିଷ୍ଠ, ବାମନ ବାଳକ ଦାନ ନେବା ପାଇଁ କରାଇ ନେଲେ ଯେ ସତ୍ୟ। କ'ଣ ମାଗୁଛ ବ୍ରାହ୍ମଣ ଗୋସାଇଁ, ତମେ ତ ଦେଢ଼ ଫୁଟିଆ ଦେଖାଯାଉଛ, ଏଡ଼ିକିଟିଏ ପାଦ। ଆମେ ଏଇଟା କାଲି ଆଲୋଚନା କରିବା, ଆଉ ୟା ବିଷୟରେ ବେଶୀ ଯିବାନି। ଆଜି ଏକାଦଶୀର ମହାତ୍ମ୍ୟ, ଏଇ ପ୍ରସଙ୍ଗଟା ଏକାଦଶୀ ଅର୍ଥ ବାମନ, କାଲି ବାମନ ଦ୍ୱାଦଶୀ, ଆଜି ଏକାଦଶୀ, ଏ ଗୋଟେ ମହାପୁଣ୍ୟ ତିଥି, ଇଏ ମହାପୁଣ୍ୟ ତିଥି। ଆଜି ଯେଉଁମାନେ ଏକାଦଶୀ ପାଳନ କରନ୍ତି, ଏ ବଡ଼ ଏକାଦଶୀ ଏଇଥିପାଇଁ, କାରଣ ଦ୍ୱାଦଶୀର ପାରଣା ପୁଣି କାଲି ଅଛି। ବାମନ ଜନ୍ମ ଉପବାସ ହୁଏ, ତେଣୁ 2 ଦିନର ଉପବାସ ମିଳୁଛି।
ବାମନ ବାଳକ କ'ଣ କଲେ? ସତ୍ୟ କରେଇଦେଲେ। ପୂଜା ପଣ୍ଡା ସାମନ୍ତ ଆସିଗଲେଣି, ଆଳତି ମଧ୍ୟ ହବ। ସତ୍ୟ କରେଇ ନେଲେ। ଯେତେବେଳେ ସତ୍ୟ କରେଇଲେ, କେମିତି ସତ୍ୟ କରେଇଲେ? ଶଙ୍ଖ ପାଣି ଟେକି ସତ୍ୟ କଲା ବେଳେ ଶୁକ୍ରାଚାର୍ଯ୍ୟ ଜାଣିପାରି ମାଛି ରୂପ ଧରି ଶଙ୍ଖର ମୁହଁରେ ଲହି ରହିଗଲେ ଲୁଚି କରି। ଶୁକ୍ରାଚାର୍ଯ୍ୟ ଜାଣିପାରିଲେ। କେତେ ଆସିଗଲା ପୁଣି ତୁଳସୀ ଫୁଲ ସବୁ ଆସିଗଲା। ଫୁଲ ରସିଆ, ତୁଳସୀ ରସିଆ ଠାକୁର, ପଦ୍ମ ଫୁଲ ମହାପ୍ରଭୁଙ୍କର। ପୂଜାପଣ୍ଡା ସାମନ୍ତ ପୁରା ଏକଦମ ମନ ପ୍ରେମ ଦେଖାଯାଉଛନ୍ତି ଆଜ୍ଞା, ଦେଖିଲେ? ହଁ, ଯେତେବେଳେ ମାଛି ରୂପ ଧରିକି କ'ଣ କଲେ, ପହଞ୍ଚିଗଲେ କିଏ ସେ ନା ଶୁକ୍ରାଚାର୍ଯ୍ୟ। କାହିଁକି ମାଛି ରୂପ ଧରିଲେ, ପୁଣି କ'ଣ ହେଲା? ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ସେ ତ ଅନ୍ତର୍ଯାମୀ ପ୍ରଭୁ ନାରାୟଣ ବ୍ରାହ୍ମଣ ରୂପୀ ବାମନ, କୁଶ ଏକ ଧରି ଶଙ୍ଖର ମୁହଁରେ ପୁରାଇଲେ ଯେ ତକ୍ଷଣ। ସେ ଗୋଟିଏ କୁଶଟିଏ ଧରି କ'ଣ କଲେ ନେ ଶଙ୍ଖ ମୁହଁରେ ଖୋବିଦେଲେ। ଯେତେବେଳେ ଖୋବିଦେଲେ କ'ଣ ହେଲା? କ'ଣ ଆଉ ହବ? ରଡ଼ି ଛାଡ଼ିକି ଶୁକ୍ରାଚାର୍ଯ୍ୟ ତା ଭିତରୁ ବାହାରି ପଡ଼ିଲେ। ସେ ମାଛି ରୂପକୁ ପରିତ୍ୟାଗ କରି ନିଜ ରୂପକୁ ଫେରି ଆସିଲେ। କଣା ହେଲା ଆଖି ଗୁରୁଦେବଙ୍କର, ବହିଲା ରୁଧିର ଧାର, ସତ୍ୟ ରକ୍ଷା ପାଇଁ ସତ୍ୟସନ୍ଧ ବଳି ଦାନ ପାଇଁ ଆଗୁ ସାର। ଏଇଠି ବଢ଼ିଆ କଥା ଆସିଛି। ଗୁରୁଙ୍କ କଥାକୁ ମଧ୍ୟ ବଳି ସେଦିନ ଅବମାନନା କରିଛନ୍ତି ବା ମାନି ନାହାନ୍ତି। ସେ କହିଛନ୍ତି, ଆରେ ଇଏ ସାଧାରଣ ବାମନ ନୁହଁ, ଏ ମଣିଷ ସାଧାରଣ ନୁହଁ, ଏ ସବୁ ନେଇଯିବ ନା ନଉ। ଆରେ ଯଦି ଭଗବାନ ମୋଠୁ ସମସ୍ତେ ଦିନେ ନଉଥିଲେ, ଆଜି ସେସବୁ ଯିଏ ବାକି ଥିଲେ ସିଏ ଯଦି ନେବାକୁ ମୋ ପାଖକୁ ଆସିଛନ୍ତି, ତାହେଲେ ମୋର ଚିନ୍ତା କ'ଣ? ମୁଁ ନିଶ୍ଚିତ ଦେବି, ସତ୍ୟ କରିବି। ତୁଳସୀ ମାଳ ଟିକେ ଲମ୍ବା ହେଇଛି ଦେଖିଲେ, ଦେଖୁଛନ୍ତି ପୁରା ଚାରିଆଡ଼େ ଗୁନ୍ଥି ହେଇକିରି। ଯାହା ଏ ମହାପ୍ରଭୁ, ଗୋଟେ ଦୁଲ୍ହନକୁ ସଜେଇବା ଯେମିତି ସହଜ ନୁହଁ, ଯେତେ ଅଳଙ୍କାର ଦେଲେ ଖୁସି ହେଇଯିବ ସେ। ତମେ ତ ସେମିତି ନାକ ଆସି ନାକ ଚଣା ଲଗେଇ ରହିଛ, ଯେତେ ଅଳଙ୍କାର ଦେଲେ କୁଆଡ଼େ ଲାଖି ଯାଉଛି ସବୁ। ଗୋଟେ ଦୁଲ୍ହନକୁ ସଜେଇ ପାରିବନି, ଗୋଟେ ମକାନକୁ ସଜେଇ ପାରିବନି। ଗୋଟେ ଘରକୁ ଆପଣ ସଜେଇବାକୁ ଚାହିଁବେ, ଯେତେ ଡିଜାଇନ କରିବେ ସେ ତା ଭିତରୁ ସେତେ ଡିଜାଇନ ବାହାରିବ। ଯେମିତି କରନ୍ତୁ, କହିବେ ଘରେ ମୁଁ ଜିନିଷ କୁନ୍ଦିବି, ଯେତେ କୁଞ୍ଜନ୍ତି ସେ ଆହୁରି। ସେମିତି ଗୋଟେ ଦୁଲ୍ହନକୁ ସଜେଇବେ, ବେଦୀପୁର ଯିବ, ଦେଖିବା ମୁଁ ଏଠି ଏ ଅଳଙ୍କାର ଦେବା, ସେ ଅଳଙ୍କାର ଯେତେ ଦେଲେ ବି ସେ ତା ଦେହରେ ସେତେ ଲାଗିଯିବ। ଏ ମହାପ୍ରଭୁ ଆମର ସେମିତି। ତାପରେ କ'ଣ ହେଲା? ବଡ଼ ଦେଉଳ ପତିତପାବନ ବାନା ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ନୀଳ ଆକାଶ ତଳେ ନୀଳଚକ୍ର, ପତିତପାବନ ବାନା। ଆହା, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ। ଆମେ ପରମ ସ୍ୱାମୀ ବାୟୁ ଆନ୍ଦୋଳିତ ନାବକୁ ଦର୍ଶନ କରୁଛେ। ବାୟୁରେ ଆନ୍ଦୋଳିତ ହେଉଛି ନାବ ବାନା। ବାନାର ଫୁଲ ଫର୍ମ କ'ଣ କି? ବାନାର ଫୁଲ ଫର୍ମ ହେଲା ବାୟୁ ଆନ୍ଦୋଳିତ ନାବ। ଯେମିତି ସମୁଦ୍ରରେ ଡଙ୍ଗା ଯାଏ, ଯେମିତି ଦେଖାଯାଏ ସେଇଭଳି ଦେଖାଯାଉଛି ବାୟୁରେ ଦୋଳାୟମାନ ହେଇକି। ସତ୍ୟ ରକ୍ଷା ପାଇଁ, ସତ୍ୟ ରକ୍ଷା ପାଇଁ ସତ୍ୟସନ୍ଧ ବଳି ଦାନ ପାଇଁ ଆଗୁ ସାର। ସତ୍ୟସନ୍ଧ ବଳି ଦାନ ପାଇଁକି ଶପଥ କରିଦେଲେ। ଏଇଠି ବଢ଼ିଆ କଥା ଅଛି। ଗୁରୁ କଣା ହେଲେ, ଗୋଟେ ଆଖି ତାଙ୍କର କଣା ହେଲା, କିନ୍ତୁ ବଳି କହିଲେ ଯେ ନା, ମୁଁ ଶପଥ କରିବି, ଦାନ ଦେବି। କରିଲେ ସଂକଳ୍ପ ବ୍ରାହ୍ମଣ ଦେବତା ଯାହା କରିବେ ଯାଚନା, ଅଜାତରେ ସେହୁ କରିବେ ପ୍ରଦାନ, ସତ୍ୟ କଲେ ମହାମନା। ମହାମାନି, ଏଠି ମହାମନା ବୋଲି କୁହାଗଲା, ବିରାଟ ମନ ଯାହାର। ସେ କହିଲେ ହଁ ମୁଁ ସତ୍ୟ କରୁଛି, ଆପଣ ଯାହା ମାଗିବେ ଦେବି। କାହିଁକିନା 1.5 ଫୁଟିଆ ବ୍ରାହ୍ମଣ କ'ଣ ସେ ନେବେ? ଓହ, କ'ଣ କି ଭିଡ଼, ଏ ଭିଡ଼ ଏଠି କିଏ ସେ ସେଠି ସେପଟକୁ ଦେଖି ଆଉ ଟିକେ। ଆଁ ନମିତା ମ୍ୟାମ୍ ଠିଆ ହେଇଯାଇଛନ୍ତି ନା କ'ଣ? ହଁ ତ, ଆଉ ମ୍ୟାମ୍ ଜୟ ଜଗନ୍ନାଥ। ହଁ ହଁ, ମ୍ୟାମ୍କୁ ଶୁଭିଲାଣି। ଦେଖିଲେ ଟି, ଏକାଦଶୀରେ, ପ୍ରତି ଏକାଦଶୀରେ ମ୍ୟାମ୍ ଆସିକି ପୁରୀରେ ହାଜର। ତେଣୁ କିଏ କହିବେ ଆଜ୍ଞା ଆମେ ମ୍ୟାମ୍ଙ୍କ ସାଙ୍ଗେ ଦେଖାନ୍ତୁ, ଏଇ ଆସିଛନ୍ତି ଏପଟେ ମାନଗୋବିନ୍ଦ ଆପଟ। ଆଉ ବଡ଼ା ସୁନ୍ଦର କାର୍ତ୍ତିକ ପୁରାଣରେ ଦେଖୁଥିଲେ ଟି ମାନଗୋବିନ୍ଦ ଆପଟ, କାର୍ତ୍ତିକ ମହାତ୍ମା ସିଦ୍ଧାର୍ଥ ଭକ୍ତିରେ ଯିଏ ସିଦ୍ଧାର୍ଥ ଉତ୍ସବ ହେବେ, ଏ ସେଇ ଛୁଆଟିକୁ ଧରିକି ସେ ଚାଲିଲେଣି। ହଁ ଦେଖନ୍ତୁ, ମ୍ୟାମ୍ ଦର୍ଶନ କରିକି ଫେରିଲେଣି, ମହାପ୍ରଭୁଙ୍କ ଦର୍ଶନ କରି 22 ପାହାଚ ଦେଇ ଧୀରେ ଧୀରେ ଫେରୁଛନ୍ତି। ବାহ, ନାଁଟି ବଢ଼ିଆ ନାଁଟିଏ, ନମିତା। ନରେ ନମ୍ରତା, ମିରେ ମିତବ୍ୟୟତା। ସମସ୍ତ ଦେଖୁନାହାନ୍ତି, ସମସ୍ତଙ୍କ ସହିତ ମିଳିମିଶି, କିଛି ସମସ୍ତଙ୍କ ସହିତ ମିତ୍ରପଣ, ତାପରେ ତାର ତାରୁଣ୍ୟତା। ଆଉ ସେ ସତରେ ମାନେ ତାଙ୍କୁ ତ ଅଫିସରେ ଏମିତି ବି ନାଁ ଦିଆହେଇଯାଇଛି, ସମସ୍ତେ କହନ୍ତି ସମସ୍ତଙ୍କ ସହିତ ସମାନତାର ଗୋଟେ ଭାବ ଆମେ ତାଙ୍କଠୁ ପାଇପାରିବା।
ଆମେ ତାଙ୍କୁ ଦେଖୁଛେ ଆଜି ଦର୍ଶନ କରିକି ମହାପ୍ରଭୁଙ୍କ ପାଖରୁ ସେ ଫେରୁଛନ୍ତି। ଆଉ ଏ ଘଡ଼ିରେ କ'ଣ 6 ଘଡ଼ି କ'ଣ ଲେଟ୍ ଅଛି ନା କ'ଣ? କ'ଣ ଘଡ଼ି 6ଟା 38 ହେଇଛି ସେ ଘଡ଼ିରେ। ଏଇ ଯେଉଁ ଘଡ଼ି ଦେଖାଯାଉଛି 6ଟା 38 PM କ'ଣ ଲେଖା ହେଇଛି? ମୋତେ ଲାଗୁଛି ବୋଧେ ଘଡ଼ି ଲେଟ୍ ଅଛି। ସେ ଘଡ଼ି ଏ ଇଲେକ୍ଟ୍ରୋନିକ୍ସ ଘଡ଼ି, ଆଉ ତା ଭରସା ନାହିଁ ବୋଧେ। ସତରେ ମ, ଆଉ ଟିକେ ଦେଖିଲେ କେତେ ହେଇଛି ଟାଇମ୍ ବର୍ତ୍ତମାନ? ମୋତେ ଲାଗୁଛି 6ଟା 46। ହଁ ତ, ଏ ସେ ଘଡ଼ି ଲେଟ୍ ଅଛି। ଇଣ୍ଡିଆନ୍ ଟାଇମ୍ ଫାଷ୍ଟ ରଖିବା କଥା, 6ଟା 38 କ'ଣ ରହିଛି? ହଁ ଚାଲ, ସେ ଯାହା ହେଇଯାଇଛି, ତା ବ୍ୟାଟେରୀ ଡାଉନ୍ ହେଇଯିବଣି, ସେ ଶୁଣିକି ଯାହା ହେଉଛି। ଆଉ ଅଛି ତ ଆମକୁ ଦେଖାଯାଉଛି। ଆଉ ତେଣୁ ଯେତେବେଳେ ସଂକଳ୍ପ କଲେ ମୁଁ ଅନାୟାସରେ ଦାନ କରିବି, ମ୍ୟାଡ଼ାମ୍ ରହିଯାଇଛନ୍ତି ସେ ଗହଳ ଭିତରେ। ଆଜି ଭିଡ଼ ବି ଅଛି, ଏକାଦଶୀ ଭିଡ଼। ମ୍ୟାମ୍ ରହିଯାଇଛନ୍ତି ଭିତରେ, ଆସୁଛନ୍ତି। ଆଚ୍ଛା ହଉ। ମାଗିଲେ ବାମନ, ହେ ଦୈତ୍ୟରାଜ, ତିନି ପାଦ ଭୂମି ଦିଅ, ମୁଁ ଛୋଟ ବାଳକ, ଧନ ରତ୍ନ ନେଇ କ'ଣ କରିବି କୁହ। ମୁଁ ତ ଛୋଟିଆ ବାଳକଟି, ମୋ ହାତରେ କେତେ କ'ଣ ଧରିବ ଯେ ମୁଁ ତମଠୁ ଧନ, କାରଣ ଆଗରୁ କହିଥିଲେ। ଏଇଠି ଦେଖୁଛନ୍ତି ମ୍ୟାମ୍, ଦର୍ଶନ କେମିତି ହେଲା? ବଢ଼ିଆ ଦର୍ଶନ ହେଲା। ମ୍ୟାମ୍ ଦର୍ଶନ କରିକି ଆସିଲେ। ଦର୍ଶନ କରିକି ଆସି ଖୁସିରେ, ଯିଏ ଦର୍ଶନ କରିକି ଆସିଲା ମହାପ୍ରଭୁଙ୍କୁ ସିଏ ପୁରା ମନ ଖୁସିରେ। ଦେଖୁଛନ୍ତି ସମସ୍ତେ ଏଇ ସିଏ କ'ଣ ତାଙ୍କ କ'ଣ କହୁଛନ୍ତି ଦେଖୁଛନ୍ତି କେମିତି ଅତି ଆପଣାର, ସତେ ଯେମିତି କଥା ହେଲେ ଲାଗେ ଜଣେ ଅତି ନିଜର ଲୋକ ସହିତ କଥା ହେଉଛି। ସଦାବେଳେ ହସ ହସ ମୁହଁ। ଆଉ ସେଇଥିପାଇଁ ତ ଆଜି ଏ ଦେଖନ୍ତୁ ଏତେ ଖୁସି। ଆଉ ମୋତେ ଯଦି କହିବେ ସତ କଥା, ଆମମାନଙ୍କର ଅନ୍ନଦାତ୍ରୀ ନା ଆଉ ଅନ୍ନପୂର୍ଣ୍ଣା ଆଉ ନିଜ ହିସାବରେ ଆଉ ନା ନାଇଁ। ସୂର୍ଯ୍ୟ ସାରେ କ'ଣ ସାରେ ଗୋଟେ କାନରେ ଠିପି ଲଗେଇ ଦେଇ କ'ଣ କରୁଛ? ହଏ ସାରେ, କାନରେ ଠିପି ଲଗେଇ ଦେଇ କ'ଣ କରୁଛ? କିଛି କରୁଛ? ଆମ ଅନ୍ନଦାତ୍ରୀ ନା ନାହିଁ? ସତ କଥା ତ। ଚାରିଟି ଚ୍ୟାନେଲର ମାନେ ଓନର ସେ ପରସ୍ପର କେହି କାହାର ପ୍ରଣାମ ନେଉନାହାନ୍ତି। ଏଇଟା ବଢ଼ିଆ କଥା। ଇଏ ଓ ଦି ଜଣ ଯଦି ବୈଷ୍ଣବ ମିଳିଯିବେ, ଇଏ ଉଭୟ ଉଭୟଙ୍କୁ ପ୍ରଣାମ କରି, ଜଣେ ପ୍ରଣାମ କଲେ ସେ ଆଉ ଯାଇ ଦେଖନ୍ତୁ କେତେ ବଢ଼ିଆ ଦେଖୁଥିଲେ ନା। କାରଣ କେହି କାହାର ପ୍ରଣାମ ନିଅନ୍ତିନି, ଆଉ ସବୁ ଯାକ ପ୍ରଣାମ କାହା ପାଖକୁ ଯାଏ? କାହା ପାଖକୁ ଯାଏ? ଏଇ ଚକା ଚକା ଆଖି କରିକି ଯିଏ ବସିଛି ତାରି ପାଖକୁ ଯିବ, ଆଉ ଯିବ କୁଆଡ଼େ? ତେଣୁ ବୈଷ୍ଣବ ବୈଷ୍ଣବମାନଙ୍କ ପ୍ରଣାମରେ ଆମେ ଏଇ କଥା ଶିଖିବା। କାରଣ ଏଇଠି ଗୋଟିଏ କଥା, ଏ ହେଉଛି ସଂସ୍କାର। ଆଉ କ'ଣ ନାହାନ୍ତି କି ଯିଏ, କିନ୍ତୁ ଏ ସଂସ୍କାର ଆମେ ପାଇପାରିବାନି, ଏ ସଂସ୍କାର ଶିଖିବାକୁ ମିଳୁଛି ଆମକୁ। ମହାପ୍ରଭୁ ହେଉଛନ୍ତି ସଂସ୍କୃତି ପ୍ରଧାନ ଠାକୁର, ସଂସ୍କୃତି ପ୍ରଧାନ ଠାକୁର। ତାଙ୍କୁ ଧରି ଧରି ହେ ମା ମାନେ ବେଢ଼ିଗଲେଣି। ଆରେ ବଢ଼ିଆ ଲାଗୁଛି ଦେଖିଲେ। ଏ ସେ କି ମା, ଇଏ ମା ବତିସି ଏପଟେ ଦେଖି କେଡ଼େ ଖୁସି। ହଁ, ଏପଟେ ଦି ହାତ ଟେକି ଦେଇଛନ୍ତି, ମା ମାନେ ସାଙ୍ଗରେ ଆସୁଛନ୍ତି, ହଁ ମିଶିକିରି ଆସୁଛନ୍ତି। ତେଣୁ ବଢ଼ିଆ ଆପଣ ଦେଖୁଛନ୍ତି ଇଏ ଦୃଶ୍ୟ କେଉଁଠି? ଆମର ଏଇଠି ଭକ୍ତ ଅନୁଭୂତି ଯାଏ, ଇଏ ଭକ୍ତ ଅନୁଭୂତି ଜାଗା। କ'ଣ ମା କ'ଣ ଆଣିଛନ୍ତି? ହେଇ ହେଇ ମୁଣ୍ଡରେ ମାରିକି ଆସିଲେଣି। ମହାପ୍ରଭୁଙ୍କର ପୁଷ୍ପମାଲ୍ୟ ମିଳିଯାଇଛି, ହେଲେ ଆସିଲେ ସମସ୍ତେ ମୁଣ୍ଡରେ ଲଗେଇବେ ଦେଖିବେ। ହଉ, ତେବେ ବଡ଼ ଦେଉଳକୁ ଆମେ ଦେଖିଲେ। ତେଣୁ ଖୁସିରେ ହସରେ ଆସୁଛନ୍ତି। ତେଣୁ ଯେତେବେଳେ କହିଲେ ମୁଁ ଛୋଟ ବାଳକ, କ'ଣ ନେବି, କ'ଣ ମାଗିବି, ମୋତେ ବା କ'ଣ ଦରକାର, କ'ଣ ଧନରତ୍ନ ନେଇ, ତମେ ମୋତେ ତିନି ପାଦ ଭୂମି ଦିଅ। ଯେତେବେଳେ ତିନି ପାଦ ଭୂମି ଦେବାକୁ କହିଲେ, ଆଉ ସାଙ୍ଗେ ସାଙ୍ଗେ ବଳି ରାଜା ପ୍ରସ୍ତୁତି ହେଇଗଲେ। କହିଲେ ହଁ ଠିକ ଅଛି, ତିନି ପାଦ ନିଅ, ତମର ତ ଏଡ଼ିକି ଏଡ଼ିକି ଟିକେ ଟିକେ ପାଦ, ତମେ କ'ଣ ନବ? କ'ଣ ଆଉ ନବ? ଏପଟେ ଆଳତି ପ୍ରସ୍ତୁତି ହେବାକୁ ଗଲାଣି। ହଉ, ଏ ପ୍ରସଙ୍ଗଟି ଟିକେ ସାରିଦେବା ନାଇଁ କି, ନହେଲେ ସେପଟେ ଆଳତି ଟେକା। ଶରୀର ବିସ୍ତାରୀ ବାଳକ ବାମନ ଧରି ତ୍ରିବିକ୍ରମ ରୂପ, ପ୍ରଥମ ପାଦକୁ ଥାପିଲେ ମହିରେ ସାରା ଅଧ ସପ୍ତ ଲୋକ। ନାଇଁ, ଏଠି ସପ୍ତଲୋକକୁ ନେଲେ, ତାପରେ ଦ୍ୱିତୀୟ ପାଦକୁ ଉର୍ଦ୍ଧ୍ୱ ଲୋକକୁ ନେଲେ, ତୃତୀୟ ପାଦ ଯେତେବେଳେ କହିଲେ କାହିଁ ପାଦ କାହିଁ, ତୃତୀୟ ପାଦଟି କାଢ଼ିଲେ ନାଭି ଭିତରୁ, ତାଙ୍କ ମଥାରେ ଥୋଇଦେଲେ। ତେଣୁ ଇଏ ସବୁ ପରେ ଯେଠି ମାନେ କ'ଣ ହେଲା ନା ଦେଲେ ସିଏ ବଲିକାଲିଆ ବଲିକୋଲିଆ ବଳିଙ୍କୁ ମଧ୍ୟ ନେଇଗଲେ। ତେଣୁ ଅଶ୍ୱତ୍ଥାମା ବଳି ବ୍ୟାସ ଚିରଞ୍ଜୀବୀ ଆବରଜେ ବିଭୀଷଣ ଏବଂ କୃପ ପରଶୁରାମ ଚିରଞ୍ଜୀବୀ ପରା ଅମର ଯେ ହନୁମାନ, ଏମାନେ ସବୁ ଚିରଞ୍ଜୀବୀ ହେଇଗଲେ। ତେଣୁ ଭାଦ୍ର ଶୁକ୍ଳ ଏକାଦଶୀ ପାଳିଲେ ମହାବଳି ରାଜା ବ୍ରତ, ଯେ କି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲଭିଣ ଆଚରି ଭକତି ପଥ, ଇଏ ଭକ୍ତି ପଥକୁ ଆଚରଣ କଲେ। ତେଣୁ ଏଇଠି ୟାକୁ ଯିଏ ପାଳନ କରନ୍ତି ଅଶ୍ୱମେଧ ଯଜ୍ଞର ଫଳ ପାଆନ୍ତି। ଆଉ ଯେଉଁମାନେ ଦର୍ଶନ କରନ୍ତି ବା ଶ୍ରବଣ କରନ୍ତି, ସେମାନେ ଅନେକ ପୁଣ୍ୟ ଲାଭ କରନ୍ତି। ତେବେ ଆସନ୍ତୁ ଆମେ ଏପଟେ ଭୋଗ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ପ୍ରସ୍ତୁତି ହେଇଗଲାଣି, କେତେବେଳେ ଆଳତୀ ଟେକିଦେବେ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।